ପ୍ରକୃତରେ କ'ଣ କିଏ କାହିଁକି କହିଲା, ଯାହାଫଳରେ କି ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ଥିଲା ସେଟା ତାର ଉଲ୍ଲଂଘନ କରାଗଲା? ନବୀନ ବାବୁ କ'ଣ ଦୁର୍ବଳ ନା ଉପରେ ଗୋଟେ କଥା କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆଉ ଗୋଟେ କଥା ସେ କହିଥିଲେ?
ଅଧିକାଂଶ ତାଙ୍କରି ଦଳୀୟ କର୍ମକର୍ତ୍ତାଙ୍କ ମନ୍ତବ୍ୟରୁ ଯାହା ଆମେ ବୁଝୁଛୁ, ସମସ୍ତେ ଜଣିଏ ବ୍ୟକ୍ତିଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ଦଳରେ ଅନ୍ୟ କେହି ଏମିତି ନାହାନ୍ତି ନବୀନ ବାବୁଙ୍କ ଛଡ଼ା, ଯିଏକି ନବୀନ ବାବୁଙ୍କର ଗୋଟେ ପବ୍ଲିକ ଟେକିଂ ପୋଜିସନ୍ ତାକୁ ଅବଜ୍ଞା କରି, ତାକୁ ଓଭରରୁଲ୍ କରି ବା ତାକୁ ସାଇଡ଼ଲାଇନ୍ କରିକି ଆଉ ଜଣେ ନିର୍ଦ୍ଦେଶ ଦେବ, ସେଭଳି କର୍ତ୍ତୃତ୍ୱ ଆଉ କାହାରି ନାହିଁ।
ପଇସା ମାରିକିରି ଖାଇଗଲେ କ'ଣ? ପୁରା ଟୋଟାଲି ପଇସା ମାରିକି ଖାଇଲେ। ଗୋଟେ ବଡ଼ମ୍ବାରେ ବାଲାଜୀକି ଦିଆହେଲା। ସେ ଦେବୀ ମିଶ୍ରଙ୍କୁ ପଚାରନ୍ତୁ କେତେ ପଇସା ସେ ଖାଇଛନ୍ତି।
ଦେବୀ ମିଶ୍ର ପଇସା ଖାଇଛନ୍ତି?
ଦେବୀ ମିଶ୍ର ପଇସା କେମିତି କଳଟା ବନ୍ଦ କାହିଁ ହେଲା? ବନ୍ଦ କଲେନି? ଏ ତ ବହୁତ ଯେତେ ଆନ୍ଦୋଳନ ହେଇଛି।
ଦେବୀ ମିଶ୍ର ତ ଅତି ଦେବ ପ୍ରତିମା ଲୋକ ନା, ଯେମିତି ସେମିତି ଗୁଣ ବୋଲି ଲୋକ କହନ୍ତି।
ସିଏ ଦେବ ପ୍ରତିମା କି କୋଉ ପ୍ରତିମା କି ସେ ଗୋବର ପ୍ରତିମା, ସେଟା ଲୋକ କହିବେ କେତେ ଲୋକଙ୍କଠୁ ପଇସା ଖାଇକିରି ବୁଲୁଛନ୍ତି।
ନମସ୍କାର। ଆଜି ସବୁଦିନ ଭଳି ଆମ ଗ୍ରହଣରେ ଅଛନ୍ତି ସୁନାମଧନ୍ୟ ଆଗଧାଡ଼ିର ବରିଷ୍ଠ ପତ୍ରକାର ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମୋ ବାଁ ପଟେ ବସିଛନ୍ତି। ତାଙ୍କ ବିଷୟରେ ପରିଚୟ ଦେବା ଅର୍ଥ ଧୃଷ୍ଟତା, ସବୁବେଳେ ମୁଁ କୁହେ, ଆଜି ବି କହୁଛି। ଆଉ ଡାହାଣ ପଟେ ଅଛନ୍ତି ଜଣେ ନୂଆ ଅତିଥି, ଯାହାଙ୍କୁ ଆମେ ଏବେ ଚିହ୍ନିଲୁ। ସାମାଜିକ ଗଣମାଧ୍ୟମରେ ତାଙ୍କର ଅନେକ ଚର୍ଚ୍ଚା ଦେଖିଲୁ, ଯେଉଁଟାକି ଶାଣିତ ଏବଂ ଗୁଳି ଭଳି ମାଡ଼ ଦେଲା ଭଳିଆ କଥା ସେ କୁହନ୍ତି, ଲୋକଙ୍କ ମନକୁ ଛୁଇଁଲା ଭଳିଆ କଥା, ଆନ୍ଦୋଳିତ କଲା ଭଳିଆ କଥା। ଶ୍ରୀଯୁକ୍ତ ରାଇମୋହନ ପଟ୍ଟନାୟକ, ସମାଜସେବୀ, ରାଜନେତା ତିଆରି କରିଲା ଭଳିଆ ବ୍ୟକ୍ତିତ୍ୱ। ପ୍ରାୟତଃ ବିଗତ 50 ବର୍ଷରେ ରାଜନୀତିର ଯେତେ ଉତ୍ଥାନ ପତନ ଯେଉଁ ସ୍ତରରେ ଯେଉଁ ଦଳରେ ଯେମିତି ହେଇଛି, ସେସବୁ ଉପରେ ତାଙ୍କର ଦଖଲ ଯଥେଷ୍ଟ, ଜ୍ଞାନ ଯଥେଷ୍ଟ। ଏବଂ ସିଏ ବକ୍ତା ତ ନୁହଁ, ବନ୍ଧୁକ। ତାଙ୍କର କେତୋଟି କଥା ଶୁଣିଲା ପରେ ଆମେ ଦୁହେଁ ଯାକ, ସନ୍ଦୀପ ଆଉ ମୁଁ, ଆମେ ଭାରି କୌତୂହଳୀ ହେଇ ତାଙ୍କୁ ଅନୁରୋଧ କଲୁ, ଆମ ସାଙ୍ଗରେ ବି କିଛି ବାର୍ତ୍ତାଳାପ କରନ୍ତୁ। ହୁଏତ କେତେ ଗୁଡ଼ିଏ ଅନ୍ଧକାରମୟ ଦିଗକୁ ଆଲୋକିତ କରିବା ପାଇଁ ସିଏ ହିଁ ଉପଯୁକ୍ତ ହେବେ ବୋଲି ଆମେ ଦୁହେଁ ଚିନ୍ତା କରି ତାଙ୍କୁ ଏଠି ଡାକିଲୁ। ସେ ଦୟାକରି ଆମ ସାଙ୍ଗରେ ପହଞ୍ଚନ୍ତି, ଆମେ କୃତଜ୍ଞ। ଚର୍ଚ୍ଚା ହେଉଛି ସେଇଠି ଆଜି ମୋହନ ମାଝୀଙ୍କ ସରକାରଙ୍କର 10-11 ମାସ ଭିତରେ ତାଙ୍କର ଭଲମନ୍ଦ ବିଚାରକୁ ଏପର୍ଯ୍ୟନ୍ତ ପ୍ରାୟତଃ ଲୋକମାନେ ଆଣିନାହାନ୍ତି। ଏପର୍ଯ୍ୟନ୍ତ ଲୋକେ ସେଇ ବିଳାସରେ ଅଛନ୍ତି ଯେ ବିଜେଡି ଯାଇଛି, ବଦଳେଇଛି, ଯେହେତୁ ସେମାନେ ବହୁତ ଚେରେଇ ଯାଇଥିଲେ, ଲୋକଙ୍କ ଧାରଣା ଯାହା ମୁଁ କହୁଛି, ଏବଂ କିଛି ମାତ୍ରାରେ ଲୋକ ମଧ୍ୟ ଅତିଷ୍ଠ ହୋଇ ପଡ଼ିଥିଲେ। ସେଇ ଆଶ୍ୱସ୍ତି ଅନୁଭବ କରି ଲୋକେ ଏପର୍ଯ୍ୟନ୍ତ ମୋହନ ସରକାରଙ୍କର ଭଲମନ୍ଦ ଦେଖିବାକୁ ଦୃଷ୍ଟି ନିପାତ କରିନାହାନ୍ତି। ତଥାପି ଏବେ ଗୁଞ୍ଜରଣ ଆରମ୍ଭ ହୋଇଛି ଯେ ପୂର୍ବ ସରକାର ଭଲ ଥିଲା କି ନୂଆ ସରକାର ଭଲ। ସନ୍ଦୀପ ବାବୁ, ଏଇ ବିଗତ 2-3 ମାସ ଭିତରେ ବହୁତ ବିଜେଡି ଭିତରେ ବହୁତ କମ୍ପନ, ଉତ୍ଥାନ ପତନ, ଚର୍ଚ୍ଚା, ବିବାଦ ବାଦ ଉଠିଛି। ବିଶେଷ କରି ଦଳଟି ରହିବ କି ଭାଙ୍ଗିଯିବ ଏଭଳିଆ ଚର୍ଚ୍ଚା ବି ଆରମ୍ଭ ହେଲାଣି। ନବୀନ ବାବୁ ସକ୍ରିୟ ହେଇସାରିଥିଲେ ମଧ୍ୟ ପୁନର୍ବାର ଯେ ସିଏ ଦଳକୁ ହାତରେ ରଖିପାରିଛନ୍ତି, ସେ ବିଶ୍ୱାସ ଲୋକଙ୍କର ଥିଲେ ଜୁଟିଛି। ବିଶେଷ କରି ରାଜ୍ୟସଭାରେ ୱାକଫ ଯେଉଁ ବିଧେୟକ ସଂଶୋଧନ ଭୋଟରେ, ମତଦାନରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଯେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମେ ଧର୍ମ ନିରପେକ୍ଷତାକୁ ବଜାୟ ରଖିବା, ଆପଣମାନେ ସମସ୍ତେ ବିଲ୍ ବିରୁଦ୍ଧରେ ଭୋଟ ଦେବେ, ମତଦାନ ଦେବେ। କିନ୍ତୁ ସେଟା ଘଟିଲା ନାହିଁ। ଏବଂ ସସ୍ମିତ ପାତ୍ର କହିଲେ ଯେ ଆମେ ଆମ ବିବେକ ଅନୁସାରେ ଦେଇଛୁ, ଆମକୁ ସେ ବାର୍ତ୍ତା ଆସିଥିଲା। ପ୍ରଥମେ କହିଲେ ମାନସ ମଙ୍ଗରାଜଙ୍କ ବାର୍ତ୍ତା ଆସିଥିଲା ଏବଂ ପରେ ପରେ ଏପଟ ସେପଟ କଥା କହିଲେ ଯେ ଜଣାପଡ଼ିଲାନି ପ୍ରକୃତରେ କ'ଣ କିଏ କାହିଁକି କହିଲା, ଯାହାଫଳରେ କି ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ଥିଲା ସେଟା ତାର ଉଲ୍ଲଂଘନ କରାଗଲା।
ନବୀନ ବାବୁ କ'ଣ ଦୁର୍ବଳ ନା ଉପରେ ଗୋଟେ କଥା କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆଉ ଗୋଟେ କଥା ସେ କହିଥିବେ?
ଦେଖନ୍ତୁ, ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଯଦି ଅବମାନନା କରିକିରି ଅନ୍ୟ ଜଣେ କିଏ ଦଳୀୟ ଏମପି ମାନଙ୍କୁ ନିର୍ଦ୍ଦେଶ ଦେଉଛି ଯେ ତମେ ତମର ବିବେକ ଅନୁସାରେ ଭୋଟ ଦିଅ, ସେଥିରୁ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କର କର୍ତ୍ତୃତ୍ୱ ଆଗ ଭଳି ଯେତେବେଳେ କ୍ଷମତାରେ ଥିଲେ ସେ ଯେମିତି ତାଙ୍କର କର୍ତ୍ତୃତ୍ୱ ରହୁଥିଲା ବା ତାଙ୍କ ନିର୍ଦ୍ଦେଶକୁ କୌଣସି ପ୍ରକାର ପ୍ରଶ୍ନ ନ କରିକି ଲୋକ ମାନି ନେଉଥିଲେ, ସେ ଜିନିଷ ନାହିଁ। ଏବଂ ଯେଉଁ ଧାରଣା ତାଙ୍କ ସରକାର ଥିଲାବେଳେ ବି ଅନେକଙ୍କ ମନରେ ଥିଲା ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳର ମୁଖ୍ୟ ଅଛନ୍ତି ସତ, କିନ୍ତୁ ଦଳର ନୀତି ନିର୍ଦ୍ଧାରଣ କରୁଛନ୍ତି ଏବଂ ଦଳର ପରିଚାଳନା ଆଉ ଜଣେ କରୁଛନ୍ତି, ସେ ଧାରଣାଟି ଏଇ ଘଟଣାରେ ଆଉ ଟିକେ ଦୃଢ଼ୀଭୂତ ହେଲା।
ଆଉ ଜଣେ ନା ଆଉ କିଛି କିଛି ଲୋକ ନା ଅନ୍ୟ ଶକ୍ତି?
ଜଣେ ବ୍ୟକ୍ତି କି ଏକାଧିକ ବ୍ୟକ୍ତି, କିନ୍ତୁ ଯାହା ଅଧିକାଂଶ ତାଙ୍କରି ଦଳୀୟ କର୍ମକର୍ତ୍ତାଙ୍କ ମନ୍ତବ୍ୟରୁ ଯାହା ଆମେ ବୁଝୁଛୁ, ସମସ୍ତେ ଜଣିଏ ବ୍ୟକ୍ତିଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ଦଳରେ ଅନ୍ୟ କେହି ଏମିତି ନାହାନ୍ତି ନବୀନ ବାବୁଙ୍କ ଛଡ଼ା, ଯିଏକି ନବୀନ ବାବୁଙ୍କର ଗୋଟେ ପବ୍ଲିକଲି ଟେକେନ୍ ପୋଜିସନ୍ ତାକୁ ଅବଜ୍ଞା କରି, ତାକୁ ଓଭରରୁଲ୍ କରି ବା ତାକୁ ସାଇଡ଼ଲାଇନ୍ କରିକି ଆଉ ଜଣେ ନିର୍ଦ୍ଦେଶ ଦେବେ, ସେଭଳି କର୍ତ୍ତୃତ୍ୱ ଆଉ କାହାରି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଜଣିଏ ବ୍ୟକ୍ତି ଏବଂ ସେ ବ୍ୟକ୍ତି କିଏ ତାଙ୍କ
ଆପଣ ତ ସେ କହୁଛନ୍ତି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା ସମସ୍ତେ ଚର୍ଚ୍ଚା କରୁଛନ୍ତି।
ନିଶ୍ଚୟ, ଏବଂ ଅନ୍ୟ କାହାରିକୁ ସେମିତି କ୍ଷମତା ପ୍ରାପ୍ତ କେହି ହେଇନାହାନ୍ତି ଯେ କି ନବୀନ ବାବୁଙ୍କର ଗୋଟେ ନିର୍ଦ୍ଦେଶକୁ ପୁଣି ତା ଉପରେ ପୁଣି ପୁନର୍ବିଚାର କରିବା ବା ତାକୁ ପୁଣି ପରିବର୍ତ୍ତନ କରିବାର କ୍ଷମତା ବା ଦୁଃସାହସ କେହି କରିବେ, ସେଭଳି କ୍ଷମତା ମୋ ଜାଣିବାରେ ବିଜୁ ଜନତା
ସ୍ପଷ୍ଟ ଭାବରେ ତ ଆମେ ଦେଖୁଛେ ଯେ ଯେବେଠାରୁ ବିଜେଡି ହାରିଲା ସେବେଠାରୁ ତ ସିଏ ନିଜେ ସର୍ବସାଧାରଣରେ କହିଲେ ମୁଁ ଓହରି ଯାଉଛି ଏବଂ ମୁଁ ଯେହେତୁ କହିଥିଲି ନବୀନ ବାବୁ ଶପଥ ନ ନେଲେ ମୁଁ ସନ୍ନ୍ୟାସ ନେବି ରାଜନୀତିରୁ, ତ ତାଙ୍କର ତ ଦୃଶ୍ୟମାନ ହଉନାହାନ୍ତି, ସେ ତ କୋଉଠି ଦିଶୁନାହାନ୍ତି।
ଦେଖନ୍ତୁ,
ଏବଂ ତାଙ୍କର ସ୍ୱର ବି କେହି ଶୁଣିବାରେ ବି ତାଙ୍କ ଦଳର କୌଣସି ସଦସ୍ୟମାନେ ବି କହୁନାହାନ୍ତି। ଆମେ ଯେତେ ପଚାରିଲେ ମଧ୍ୟ କହୁଛନ୍ତି ଆମେ ତାଙ୍କୁ କୋଉଠି ଦେଖିବାକୁ ପାଉନାହୁଁ। ତେବେ ସେ ଜାଗାରେ ରାଇମୋହନ ବାବୁ, ଆପଣ ଦିପଦ କୁହନ୍ତୁ। ସନ୍ଦୀପ ବାବୁ ତ ବଢ଼ିଆ କରି ବୁଝେଇଲେ, ବୁଝେଇଦେବେ। ଏଇଟା ପ୍ରକୃତରେ ଜଣେ ତ ମାନେ ସର୍ବସାଧାରଣ ଜୀବନରୁ ଅବସରି ଯାଇଛନ୍ତି, ଅପସରି ଯାଇଛନ୍ତି, କିନ୍ତୁ ସନ୍ଦୀପ ବାବୁଙ୍କ କହିବା କଥା ସେ ଏବେ ବି ସକ୍ରିୟ ଅଛନ୍ତି, ଯାହା ଆପଣ ବାର୍ତ୍ତା ଦେଲେ। ଏ ଧାରଣା କାହିଁ ସୃଷ୍ଟି ହେଉଛି?
ଦେଖନ୍ତୁ, ପ୍ରଥମରୁ ମୁଁ କହୁଛି, ଯେତେବେଳେ ବି ନବୀନ ବାବୁ ପଲିଟିକ୍ସକି ଆସିଛନ୍ତି, କିଛି ନା କିଛି ଲୋକଙ୍କ କାନ୍ଧରେ ସେ ବନ୍ଧୁକ ଥୋଇ ଫୁଟାନ୍ତି। ଏଇଟା ହେଉଛି ପ୍ରଥମ କଥା। ସେତେବେଳେ ପ୍ୟାରୀ ବାବୁ ଥିଲେ, ସମସ୍ତେ କହୁଥିଲେ ପ୍ୟାରୀ ବାବୁ କରୁଥିଲେ। ଏବେ ମଝିରେ ପଲିଟିକାଲ ଲୋକ ଯେ ମଝିରେ କେବଳ ଅଳ୍ପ ଦିନ ପାଇଁ କଳ୍ପତରୁ ଦାସ ଥିଲେ, ଦାୟିତ୍ୱ ନେଇକି ଥିଲେ। ତ ତାପରେ ପୁଣି ପାଣ୍ଡିଆନ ଆସିଗଲେ। ତ
ପ୍ରଥମ ଥର ପାଇଁ ଆଇଲେ ପାଣ୍ଡିଆନ ସେତେବେଳେ।
ହଁ, ସେ ଏବେ ତ ଅଛନ୍ତି ସେଠୁ ଆସିକି ଆଉ। କିନ୍ତୁ କଥାଟା ହେଇଛି ଯେ ଦଳ ଆଉ ଏମାନଙ୍କର ଯେଉଁ ଚାଟୁକାରମାନଙ୍କର ଯେଉଁ ମିଶ୍ରଣ ହେଇଛି ସେଠି, ତେଣୁ ଇଏ ନବୀନ ବାବୁ ଯଦି ଏକଲା କିଛି କରିପାରୁନାହାନ୍ତି, ସେ କାହିଁକି ରହିଛନ୍ତି? ତାକୁ ଓହରିଯିବା ଦରକାର ନା। ମୁଁ ପ୍ରଥମରୁ କହୁଛି, ତାଙ୍କ ବଡି ପରମିଟ୍ କରୁନି, ବୟସ ହେଇଗଲାଣି, ମୁଣ୍ଡ ତାଙ୍କର ବିଚଳିତ ହେଲାଣି, ବୟସ ବି ବହୁତ, ବୟସାଧିକ ଦୃଷ୍ଟିରୁ ସେ ନିଜେ ତାଙ୍କ ଆଡ଼ୁ ଓହରିଯିବା କଥା। ଆଉ ଛାଡ଼ି ଦିଅନ୍ତୁ, ୟଙ୍ଗ ମାସ୍ ଅଛନ୍ତି, ୟଙ୍ଗ ମାସ୍ କରିବେ, କିଛି ନାହିଁ। ଦଳ ଯଦି ଦଳ ତା ବାଟରେ କାମ କରିବ, ୟଙ୍ଗ ମାସ୍କୁ ଦାୟିତ୍ୱ ଦେଇକରି କାମ କରିବାର ଅସୁବିଧା କ'ଣ ଅଛି?
ନାଇଁ, କର୍ତ୍ତୃତ୍ୱ ପ୍ରକୃତିରେ ନାହିଁ ଦଳ ଉପରେ ବର୍ତ୍ତମାନ।
କିଛି କର୍ତ୍ତୃତ୍ୱ ନାହିଁ। କର୍ତ୍ତୃତ୍ୱ ତାଙ୍କର ଆଗରୁ ବି ନଥିଲା। ମୁଁ ଆଗକୁ ଗୋଟେ କଥା ମୁଁ କହୁଛି, ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, 10 ବର୍ଷ ରହିଲେ, 10 ବର୍ଷ ପରେ ବି 10 ବର୍ଷ ଭିତରେ ଇଏ ବି ମୁଖ୍ୟମନ୍ତ୍ରୀ ଥିଲେ। ତ ଇଏ ମୁଖ୍ୟମନ୍ତ୍ରୀ ସମୟରେ ଗୋଟେ ନିର୍ବାଚନ କଥା ମୁଁ କହୁଛି, ରାଜ୍ୟସଭା ନିର୍ବାଚନ ହେଇଥିଲା, ଯେଉଁଥିରେ ରଞ୍ଜୀବ ବିଶ୍ୱାଳ ଏଠୁ ଇଲେକ୍ଟେଡ଼ ହେଇକି ଯାଇଥିଲେ ଏବଂ ସେତେବେଳେ କଂଗ୍ରେସର ସଂଖ୍ୟା ନଥିଲା। ତ ସଂଖ୍ୟା ନଥିବା ସମୟରେ ବିଜେଡି କେଉଁ ତରିକାରେ ତାଙ୍କୁ ଜିତେଇଲା, ସେଇଟା ଆଗ କ୍ଲିୟର କରନ୍ତୁ। ଇଏ କାହା ସାଙ୍ଗରେ ଥିଲେ, କାହା ସାଙ୍ଗରେ ନଥିଲେ, ତମେ ତ ଲୋକ ଜାଣିଦେବେ। ତ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ବିଜେପି ଗଭର୍ଣ୍ଣମେଣ୍ଟକୁ ଆସିଲା। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଆପଣ ତ ଡେ ୱାନ୍ରେ ଦେଖୁଛନ୍ତି, ଯେ ସବୁ ବିଲ୍ରେ ଆଙ୍କୁ କହିବା କିଛି ଆବଶ୍ୟକତା ନାହିଁ। ଯଦି କିଏ କହୁଛି, ଯେମିତି ବର୍ତ୍ତମାନ କୁହାଯାଉଛି ଯେ ଆଙ୍କ ବ୍ୟାକ୍ ସାଇଡ଼୍ରେ କିଛି ଅଦୃଶ୍ୟ ଶକ୍ତି ରହିକି ଏମାନଙ୍କୁ ପରିଚାଳନା କରୁଛନ୍ତି, ତ ଆମେ କହିପାରିବା କି ଯେ ନାଇଁ, ଯେ ବିଜେପି ଆକୁ କହିକିରି ଭୋଟଟା ନେଇଛି ବୋଲି?
ନାଇଁ।
ତ ସବୁ କଥାରେ ଏମାନେ ମାନେ ଭୋଟ ଦେଇଛନ୍ତି ବା ବିଲ୍ ପାସ୍ କରେଇଛନ୍ତି। କିନ୍ତୁ ମୋ ବିଲ୍ ପାସ୍ କରିବାରେ ସେଟା ମୋର ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ତମେ ସେ ଡିମାଣ୍ଡ କାହିଁ ରଖିଲନି ଓଡ଼ିଶା ପାଇଁ? ତୁମେ ଯେତେବେଳେ ଗୋଟେ ସରକାରକୁ ସାହାଯ୍ୟ କରୁଛ, ତାଙ୍କ ବିଲ୍ରେ ଅନ୍ୟମାନେ ବିରୋଧ କରିବା ସତ୍ତ୍ୱେ ତମେ ତାଙ୍କୁ ସହଯୋଗ କରୁଛ, ଇଏ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତାର ଫାଇଦା ତ ଓଡ଼ିଶା ନେବା କଥା। ଓଡ଼ିଶାର ବିକାଶ କାହିଁ? ଆଜିକି ଏମାନେ ଯେଉଁ ଦିନଠୁ ମୁଖ୍ୟମନ୍ତ୍ରୀ ହେଲେ, 2000 ମସିହାରୁ 2024 ପର୍ଯ୍ୟନ୍ତ ଓଡ଼ିଶାର ବିକାଶ କ'ଣ ହୋଇଛି? ମୁଁ ତ ତାଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ବସିବା ପାଇଁ ଚାହୁଁଛି। ଯଦି ଆପଣ ତାଙ୍କୁ ଡାକନ୍ତି, ମୁଁ ବି ବସନ୍ତି।
ନାଇଁ, ଆମେ ସେ ଚର୍ଚ୍ଚା ଆମେ ନିଶ୍ଚୟ କରିବା।
ଜଣେ ଜଣେ କରି ମୁଁ କହିବାକୁ କୌଣସି ଇଣ୍ଡଷ୍ଟ୍ରି ତାଙ୍କ ସମୟରେ ହେଇପାରିଲା ନାହିଁ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଥିଲା ତାହାକୁ ମଧ୍ୟ ମାନେ ବନ୍ଦ କରିଦେଲେ, ଯେଉଁଥିରେ ଏମ୍ପ୍ଲୟମେଣ୍ଟ ସଲ୍ଭ ହେଇପାରିଥିଲା, ଚାଷୀ ଉପକୃତ ହେଉଥିଲେ।
ଉଦାହରଣ ଦିଅନ୍ତୁ।
ଚାଷୀ ହେଉଥିଲେ। ମୁଁ ସୁଗାର ମିଲ୍ କଥା କହୁଛି। ବଡ଼ମ୍ବା ସୁଗାର ମିଲ୍ ବନ୍ଦ, ନୟାଗଡ଼ ସୁଗାର ମିଲ୍ ବନ୍ଦ, ଗୋବିନ୍ଦପୁର ସୁଗାର ମିଲ୍ ବନ୍ଦ, ଖୋର୍ଦ୍ଧା ସୂତାକଳ ବନ୍ଦ, ବାରିପଦା ସୂତାକଳ ବନ୍ଦ, ନୂଆପାଟଣା ସୂତାକଳ ବନ୍ଦ।
ଆମର ଗୋଟିଏ ଦୁଃଖ, ଓଟିଏମ୍ ଟା ବନ୍ଦ ହେଇଗଲା।
ଗୋଟିଏ ବି ବନ୍ଦ ହେଇଯାଇଛି। ମୁଁ ବି ସେ କଥା ରାଜ୍ୟର ଯୋଉଟା ଗୌରବ, ଏମାନେ କରିପାରିଥାନ୍ତେ।
ସେ ରାଜ୍ୟର ଗୌରବ ଥିଲା।
ତମ ଗଭର୍ଣ୍ଣମେଣ୍ଟ
ଏମାନେ ତା ଉପରେ ମୋଟେ ଦୃଷ୍ଟି ଦେଲେ ନାହିଁ, ଏ ସତ କଥା।
ଏବଂ ମୁଁ ଗୋଟେ କଥା କହୁଛି, ନୟାଗଡ଼ ଚିନିକଳରେ କେତେଟା ବ୍ଲକ ଇନଭଲ୍ଭ ତା ଦେଖନ୍ତୁ। ଦଶପଲ୍ଲା ବ୍ଲକ, ଓଡ଼ଗାଁ ବ୍ଲକ, ନୂଆଗାଁ ବ୍ଲକ ଆଉ ଗଣିଆ ବ୍ଲକ ଏବଂ ନୟାଗଡ଼ ବ୍ଲକ ଆଉ ରଣପୁର ବ୍ଲକ ଏବଂ ବେଗୁନିଆ ବ୍ଲକ ଏବଂ ବୋଲଗଡ଼ ବ୍ଲକ। ଏଇଠୁ ଚାଷୀମାନଙ୍କଠୁ ଆଖୁ ନେଉଥିଲେ ସେମାନେ, ଭଲ ଲାଭ ବି ପାଉଥିଲେ। ଏବଂ କିଛି ଲୋକ, ବହୁ ଲୋକ ଲୋନ୍ କରିକି ବ୍ୟାଙ୍କରୁ ମଧ୍ୟ ଗାଡ଼ି ସେମାନେ ଲଗେଇଥିଲେ ଆଖୁ ବୋହିବା ପାଇଁ। ଚାଷୀକି ହଇରାଣ କଲେ।
ନାଇଁ, ଚାଷୀ ଆପଣଙ୍କର, ଆପଣଙ୍କ କହିବା ହିସାବରେ, ଯେଉଁଟାକି ଅନ୍ୟମାନେ କିଏ କହୁନାହାନ୍ତି, ଆପଣ କହୁଛନ୍ତି ଯେ ଚିନିକଳ ଗୋଟେ ଛୋଟ, ଆଜିକାଲି ଯୁଗରେ ଚିନିକଳର ସ୍ଥିତି ହେଉଛି ଗୋଟେ ଛୋଟ କାରଖାନା। ଆଜି ଯେତେ ବଡ଼ ବଡ଼ କାରଖାନା ସବୁ ହେଇଛି, ଯେଉଁଟା ସବୁ ଖଣିଜ ଭିତ୍ତିକ, ସେ ଦୃଷ୍ଟିରୁ ଚିନିକଳ ଛୋଟ। କିନ୍ତୁ ଆପଣ କହୁଛନ୍ତି ଚାଷୀ ଭିତ୍ତିକ କାରଖାନା ଭିତରେ ଚିନିକଳ ନିଶ୍ଚିତ ବଡ଼ି ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କର ଭିଟାମାଟିରେ ନିଜର ଯେଉଁ କରିଥିଲା, ଗୋଟେ ଗଢ଼ି ଉଠିଥିଲା, ସବୁ ବନ୍ଦ ହେଇଗଲା।
ନା, ଏହାର କାରଣ ହେଉଛି କ'ଣ କି, ମାନେ ଏଇ ଯୋଉ ଜାଗା
ନାଇଁ, କାହିଁ ଆଙ୍କ ଦୋଷ କ'ଣ?
କାହା ଦୋଷ?
ସେ ଯେଉଁ କଳ ବନ୍ଦ ହେଇଗଲା, ରାଜ୍ୟ ସରକାରଙ୍କ ଦୋଷ କ'ଣ?
ଆଉ କାହାର ଦୋଷ ଯୋଗୁ?
ନାଇଁ, ମୂଳ କାରଣଟା କ'ଣ?
କ'ଣ ମୂଳ କାରଣ? ମାନେ ପଇସା ମାରିକିରି ଖାଇଗଲେ କ'ଣ? ପୁରା ଟୋଟାଲି ପଇସା ମାରିକି ଖାଇଲେ। ଗୋଟେ ବଡ଼ମ୍ବାରେ ବାଲାଜୀକି ଦିଆହେଲା। ସେ ଦେବୀ ମିଶ୍ରଙ୍କୁ ପଚାରନ୍ତୁ କେତେ ପଇସା ସେ ଖାଇଛନ୍ତି।
ଦେବୀ ମିଶ୍ର ପଇସା ଖାଇଛନ୍ତି?
ଦେବୀ ମିଶ୍ର ପଇସା ଖାଇନି, କଳଟା ବନ୍ଦ କାହିଁ ହେଲା? ବନ୍ଦ କଲେନି। ଏ ତ ବହୁତ ଏତେ ଆନ୍ଦୋଳନ ହେଇଛି ସୁଗାର ମିଲ୍ କରିବା ପାଇଁ।
ଦେବୀ ମିଶ୍ର ତ ଅତି ଦେବ ପ୍ରତିମା ଲୋକ ନା, ଯେମିତି ସେମିତି ଗୁଣ ବୋଲି ଲୋକ କହନ୍ତି।
ସିଏ ଦେବ ପ୍ରତିମା କି କୋଉ ପ୍ରତିମା କି ସେ ଗୋବର ପ୍ରତିମା, ସେଟା ଲୋକ କହିବେ। କେତେ ଲୋକଙ୍କଠୁ ପଇସା ଖାଇକିରି ବୁଲୁଛନ୍ତି ଆଉ କେତେଟା ଏଠି କାର ସୋରୁମ୍ କରିଛନ୍ତି, ସେଟା ଛାଡ଼ନ୍ତୁ। ଏଠି ସେ ବିଷୟରେ ଆଲୋଚନା କରିବା ଦରକାର ନାହିଁ। ସେ ସମୟ
ନାଇଁ, ଆପଣ କରନ୍ତୁ। ଯଦି ପ୍ରକୃତ ଲୋକ ବି ଜାଣିବା ଉଚିତ, ସେ କାର ସୋରୁମ୍ କରିଛନ୍ତି, ତାମାନେ ଏଇ ଚୋରି ପଇସାରେ।
ଚୋରି ପଇସା, ସିଧା କଥା। ଏଥିରେ କିଛି ଲୁଚାଚୋରା ନାହିଁ। କୋଉଠି କଲେ ମତେ କହୁନାହାନ୍ତି।
ତାଙ୍କର ଆଉ କ'ଣ ବ୍ୟବସାୟ ଅଛି?
କିଛି କ'ଣ ଦୁନିଆ ବ୍ୟବସାୟ ତାଙ୍କର କରିଛନ୍ତି, ବିଭିନ୍ନ ଜାଗାରେ ସେ ଫଣ୍ଡ ଲଗେଇଛନ୍ତି। ମୁଁ ସେ ପାର୍ଟକୁ ନ ଯାଇକି କଥାଟା ହେଇଛି
ନାଇଁ, ମୁଁ କହିଲି କଥା କହୁଛି। ଆମର ଏଠି କଥା ହେଉଛି ଯେ ଆପଣ କହିଲେ ଏଇ ମୁଖିଆ ଲୋକମାନେ ତାଙ୍କର ନିଜ କର୍ତ୍ତବ୍ୟ ନ ତୁଲେଇବାରୁ ତାଙ୍କ ଅଞ୍ଚଳରେ ଏଇସବୁ କାମ ପଛେଇଲା ଏବଂ ଲୋକମାନେ ଦରିଦ୍ର ହେଲେ। ଏଇଟା ଆପଣ ଠିକ କଥା କହିଲେ, କିନ୍ତୁ ଆମେ ବି ଆମେ ତା ଭିତରେ ପଶିବାକୁ ନାଇଁ, ଆପଣ ଯାହା କହିଲେ ଯେ ତାଙ୍କର କୌଣସି ପ୍ରକାର ଦାୟିତ୍ୱ ଜ୍ଞାନ ନଥିବା ଯୋଗୁଁ, ତାଙ୍କର କୌଣସି ପ୍ରକାର ହୃଦୟ ନଥିବା ଯୋଗୁଁ ତାଙ୍କ ଅଞ୍ଚଳର ଲୋକମାନେ ଆଜି ଗରିବୀରେ ପଡ଼ିଛନ୍ତି, ଚାଷ ବନ୍ଦ ହେଇଛି, ଚାଷୀ ଦରିଦ୍ର ହେଇଛି ଏବଂ ସ୍ଥାନୀୟ ଅଞ୍ଚଳର କୌଣସି ଉନ୍ନତି ହେଇନାହିଁ।
ହଁ, ଏକଦମ ଠିକ। ସେଥିପାଇଁ କହୁନି, ମୋ ଚାଷୀ କାହିଁକି ମାନେ
କିନ୍ତୁ ମୁଁ ଆପଣଙ୍କୁ ଟିକେ ଭିତରକୁ ଯିବାକୁ ଚାହେଁ। ଏମାନେ ଯେ ପଇସା ପତ୍ର ମାରିପିଟି ଖାଇଛନ୍ତି ଯେଉଁ ଆପଣ କହିଲେ, ତାହେଲେ ଲୋକ ଜାଣିବା ଉଚିତ ଯେ ଏମାନେ କେବେ ସାଧୁ ନଥିଲେ। ଏମାନେ ପଇସା ଚୋରି ମାନେ ପଇସା ଚୋରି କେମିତି କୋଉଠୁ କରିବେ ପଇସାଟା?
ଦେଖନ୍ତୁ, ଚିନିକଳ ଯେତେବେଳେ ଚାଲିଲା, ଏଇସବୁ ଜାଗାରେ ବନ୍ଦ ବାନ୍ଦ ହେଇଗଲା, ଏମାନେ କ'ଣ କଲେ, ଗୋଟେ ବଡ଼ମ୍ବାରେ ମୁଁ ଜାଣିଛି ବାଲାଜୀକି ଗୋଟେ ଡାକିକି ନେଇକି ଯାଇଥିଲେ, ବାଲାଜୀ କମ୍ପାନୀ। ସେମାନେ ତା ଉପରେ ତାଠୁ ପଇସା ନେଇଗଲେ ଏମାନେ, ତୁ ଏତିକି ପଇସା ଆମକୁ ଦେଇଦେ।
ଆଚ୍ଛା, ଖାଲି ତାଙ୍କୁ କଳରକୁ ହସ୍ତାନ୍ତର କରିବା ପାଇଁ ଏଇ ବାଟେ ଗୋଟେ ଲାଞ୍ଚ ଖାଇଗଲେ। ଠିକ୍ ଅଛି, କ'ଣ ଏତେ ଲାଞ୍ଚ ଖାଇଲେ? ଠିକ୍ ଅଛି।
ସନ୍ଦୀପ ବାବୁ, ଆପଣଙ୍କୁ ପଚାରିବି ବର୍ତ୍ତମାନ, ତାହେଲେ ଏ ଯେଉଁ ବିଲ୍ ବିରୁଦ୍ଧରେ ଯେତିକି କାରବାର କରେ ସେମାନେ ସବୁ କରିଗଲେ ଯାହା ଯାହା, ଏଠି ନବୀନ ବାବୁଙ୍କର ସ୍ପଷ୍ଟୀକରଣ ତୁରନ୍ତ ଦେବା କଥା କି ନୁହେଁ?
ସ୍ପଷ୍ଟ ଭାବରେ ତାଙ୍କର ଯେତେବେଳେ ଏମିତି ଗୋଟେ ସିଏ ନିର୍ଦ୍ଦେଶ ଦେଇ ସାରିଲା ପରେ ଦଳୀୟ ସାଂସଦଙ୍କୁ ଯେ ବିଲ୍ ବିରୁଦ୍ଧରେ ଆମେ ଭୋଟ ଦେବା, ତାପରେ ଯଦି ସେ ନିଷ୍ପତ୍ତି ବଦଳି ଯାଉଛି, ସେଠି ତାଙ୍କର କର୍ତ୍ତବ୍ୟ ଥିଲା ଦଳର ମୁଖ୍ୟ ହିସାବରେ ସେ ଆସିକି ସର୍ବସାଧାରଣରେ ସ୍ପଷ୍ଟ କରିଥାନ୍ତେ ସ୍ଥିତି, କେଉଁ ପରିସ୍ଥିତିରେ ଆମକୁ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ପଡ଼ିଲା, ଯେଉଁଟା ସେ କଲେ ନାହିଁ। ଏବଂ ଯଦି ବି ବହୁତ ବେଶ ବିଳମ୍ବରେ ସର୍ବସାଧାରଣରେ ଆସିଲେ, ସେଥିରେ ସେ ୱାକଫ ବିଲ୍ ବା ବିଜେପିର ବିଜେଡ଼ିର ଷ୍ଟାଣ୍ଡ ବାବଦରେ ପଦୁଟିଏ କିଛି କହିଲେ ନାହିଁ। ସିଏ କେବଳ କହିଲେ, ପ୍ରଭାତ ତ୍ରିପାଠୀଙ୍କ କଥା କହିଲେ, ପାଣ୍ଡିଆନଙ୍କ କଥା କହିଲେ, ପାଣ୍ଡିଆନକୁ ସର୍ବସାଧାରଣରେ ତାଙ୍କୁ ଡିଫେଣ୍ଡ କଲେ, କିନ୍ତୁ ୱାକଫ ବିଲ୍ କ'ଣ ହେଲା ଏବଂ କାହିଁକି ସେ
ଯାହା ଉପରେ କି ଲୋକଙ୍କର ଦାବି ରହିଲା।
ଉପରେ ସମସ୍ତେ ଆଶା କରିଥିଲେ ଯେ ନବୀନ ବାବୁ ଉତ୍ତର ଦେବେ, ସେ ବାବଦରେ ପଦୁଟିଏ କହିଲେନି। ଏବଂ ମନେ ପକେଇଦେବି ଆପଣଙ୍କୁ, ସେ ଯେଉଁଦିନ ମିଡ଼ିଆକୁ କହିଲେ, ଦୁଇଟି ନିର୍ଦ୍ଦିଷ୍ଟ ଜାତୀୟ ମିଡ଼ିୟମକୁ ଡାକିକିରି, ଟିଭି ମିଡ଼ିଆକୁ ଡାକିକିରି କହିଲେ, ତାର 2 ଦିନ ପୂର୍ବରୁ ମୁନ୍ନା ଖାଁ ନିଜ ସମର୍ଥକମାନଙ୍କ ସହିତ ଯାଇକରି ନବୀନ ନିବାସରେ ତାଙ୍କୁ ଭେଟିଥିଲେ ଏବଂ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ନବୀନ ନିବାସ ଭିତରେ ପାଣ୍ଡିଆନଙ୍କ ବିରୁଦ୍ଧରେ ନାରାବାଜି ସେଠି ହେଇଥିଲା। ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏହାର ବିଚାର କରିବି, ତଦନ୍ତ କରିବି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ତୁରନ୍ତ ଜଣେଇବି,
ସେ ବାବଦରେ କୌଣସି ତଦନ୍ତ କଲେ, କ'ଣ ନିର୍ଯାସ ସେଥିରୁ ବାହାରିଲା ଏବଂ କ'ଣ ପଦକ୍ଷେପ ସେ ନେଲେ, ସେ ବାବଦରେ ପଦୁଟିଏ କେହି କହିଲେନି।
ସେଇଟା ତ
କୁହେଳିକା ଥିଲା ସେ ଏପର୍ଯ୍ୟନ୍ତ ଯେଉଁ ସ୍ପେକୁଲେସନ ଚାଲିଥିଲା, ଯେଉଁ କଳ୍ପନା ଜଳ୍ପନା ବିଭିନ୍ନ ପ୍ରକାର
ନାଇଁ, ସେଇଟା ଆପଣଙ୍କ ସାଙ୍ଗରେ ଏକମତ ମୁଁ ଯେ ଆଜି ପର୍ଯ୍ୟନ୍ତ ସେ ସ୍ପଷ୍ଟୀକରଣ ଦେଲେ ନାହିଁ, ଯେଉଁଥିଫଳରେ ତାଙ୍କର ସ୍ଥିତି ଦୁର୍ବଳ ବୋଲି ଏଇଟା ପ୍ରମାଣିତ ହେଉଛି ପ୍ରାୟ ସର୍ବସାଧାରଣରେ।
ସେଠି ଗୋଟିଏ କଥା ରହିଛି ଯେ ଯୋଡ଼ିଏ ଚ୍ୟାନେଲ କାହିଁ ସେ ଡାକିଥିଲେ, ଗୋଟେ ଏ ନାଇକି ଡାକିଥିଲେ ଆଉ ଗୋଟେ ବି ସେ ନ୍ୟାସନାଲ ମିଡ଼ିଆର ଗୋଟେ ଚ୍ୟାନେଲ ଡାକିଥିଲେ। ଇଏ କ'ଣ ତାଙ୍କର ଓଡ଼ିଆ ପ୍ରୀତି? ଓଡ଼ିଆ ଚ୍ୟାନେଲ କେହି ନଥିଲେ, ଛୋଟ ଚ୍ୟାନେଲଠୁ ବଡ଼ ଚ୍ୟାନେଲ ପର୍ଯ୍ୟନ୍ତ ତ ଓଡ଼ିଆରେ ଥିଲେ। ଓଡ଼ିଆ ଚ୍ୟାନେଲ ତାଙ୍କର ଏଇଆ ଓଡ଼ିଆ ପ୍ରୀତି ଯେ ଓଡ଼ିଶାର କୌଣସି ଚ୍ୟାନେଲ ତାପରେ ତାଙ୍କର ଭରସା ନାହିଁ, ଓଡ଼ିଶା ପ୍ରୀତି ତାଙ୍କର ନାହିଁ।
ସେଇଟା ପ୍ରଥମ ଥର ନୁହେଁ, ସେ ତାଙ୍କର ମୁଖ୍ୟମନ୍ତ୍ରୀ ସମୟରେ ବି ସେଇଆ କରୁଥିଲେ। ଏବଂ ଓଡ଼ିଆ ତାଙ୍କର ବୋଧେ ପିଟିଆଇ ଏବଂ ଏଏନ୍ଆଇକୁ ଡାକିବାର ଉଦ୍ଦେଶ୍ୟ ହେଲା ଯେ ମୁଁ ଯାହା ବକ୍ତବ୍ୟ ଦେବି କେବଳ ସେତକ ରେକର୍ଡ଼ିଂ କରିକିରି ତମେ ଚଲେଇବ, ଏବଂ ଯେହେତୁ ସେମାନେ ନ୍ୟାସନାଲ୍ ଲେଭେଲର ଏଜେନ୍ସି ତାଙ୍କ ଫିଡ୍ ସମସ୍ତେ ନେବେ, ଏବଂ ଓଡ଼ିଆ ମିଡ଼ିୟମକୁ ବା ଓଡ଼ିଆ ମିଡ଼ିଆକୁ ଡାକିଲେ ହୁଏତ କିଏ କ'ଣ ଗୋଟେ ପ୍ରଶ୍ନ ପଚାରିଦେବ, ଅସ୍ୱସ୍ତିକର ପ୍ରଶ୍ନ ପଚାରିଦେବ ଏବଂ ତାର ଉତ୍ତର ଦେବା କଷ୍ଟ, ଏବଂ ନଦେଲେ ଗୋଟେ ସେ ଗୋଟେ
ସେ ତ ଦେଇନାହାନ୍ତି ନା। ଯେତେବେଳେ ୱାକଫ ବିଲ୍ର କଥାଟା ଉଠିଛି ସେ କଥା ସେ କ୍ଲିୟର କଲେ ନାହିଁ, ଏବଂ ତାକୁ ଘଣ୍ଟ ଘୋଡ଼ିବା ପାଇଁ ସେ ପ୍ରଭାତ ତ୍ରିପାଠୀ ଚୋରି କଲା, ସେ ପ୍ରଭାତ ତ୍ରିପାଠୀ ଚିଟ୍ ଫଣ୍ଡରେ ରହିଲା, ସବୁ ସତ୍ୟ।
କଲେ ନାହିଁ,
ପ୍ରଭାତ ତ୍ରିପାଠୀ ଠିକ୍ ଅଛି, ସବୁ ଲୋକ ଜାଣିଛନ୍ତି, ସେ 15 ଦିନ 18 ଦିନ ଜେଲରେ ରହିଲେ, ବେଲ୍ ହେଲେ ଆସିଲେ, ଜୁରିଡିକ୍ସନ୍ କୋର୍ଟରେ ତାଙ୍କର କେସ୍ ରହିଛି, ଯାହା ତାଙ୍କର କୋର୍ଟର ନିଷ୍ପତ୍ତି ହେବ। ସେତେବେଳେ ତମେ ତ ନିଜେ କଲନି, ତମ ଘରେ କାହିଁ ସିବିଆଇ?
ନାଇଁ, ସେଇଟା ବି ଆପଣଙ୍କ ସାଙ୍ଗରେ ବି ଏକଦମ ଏକମତ ଯେ ସେଟା ଗୋଟେ ଚର୍ଚ୍ଚା ବାହାରର କଥା, ପ୍ରସଙ୍ଗ ବାହାରକୁ ପଳେଇଲେ,
ପ୍ରସଙ୍ଗ ବାହାରକୁ ଚାଲିଗଲେ।
ନାଇଁ, ସେଇ କଥା କହୁଛି ଯେ ସେଇ କଥାଟାକୁ ତୁମେ କହିଲ, ତମ ଘରେ ଯେତେବେଳେ ସିବିଆଇ ପଶିଥିଲା, ଯେତେବେଳେ ନବୀନ ନିବାସରେ ସିବିଆଇ ପଶିକି ସରୋଜ ସାହୁକୁ ଆରେଷ୍ଟ କରିକି ନେଲା, ତମେ କାହିଁ ତାକୁ ସ୍ପଷ୍ଟୀକରଣ କାହିଁ ଦେଲନି? କ'ଣ ପାଇଁ ସିବିଆଇ ତମ ଘରେ ପଶିଥିଲା? ପ୍ରଭାତ ତ୍ରିପାଠୀକି ନେଲା, ସେଇଟା ତ ସ୍ପଷ୍ଟୀକରଣ ଦେଲେନି ତମ ଘରେ କାହିଁ?
ନାଇଁ, ଆପଣଙ୍କ ସାଙ୍ଗରେ ଏକମତ।
ସେଇଟା ମଧ୍ୟ କେସ୍ରେ ଅଛି ଏବଂ ତାଙ୍କ ପାଖରେ ରେକର୍ଡ ଅଛି, ସିବିଆଇ ତ ରେକର୍ଡ
ନାଇଁ, ସେଇଟା ଆପଣ ଯାହା
ତେଣୁ କଥାଟା ଅଛି ୱାକଫ ବିଲ୍ କଥାଟା ପଡ଼ିଥିଲା, ସେଇଟାକୁ ଓଡ଼ିଶାର 4.5 କୋଟି ଲୋକଙ୍କୁ ଇଏ କ୍ଲିୟର କଟ୍ ମେସେଜ ଦେଲେ ନାହିଁ।
ସେ ପ୍ରଥମ କଥା ଆପଣଙ୍କ ସାଙ୍ଗେ ଏକମତ ଦୁହିଁଙ୍କ ସାଙ୍ଗରେ ଯେ ସେ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଲେନି ଏବଂ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଲୋକ ସେମିତି ହତାଶ ହେଇ ବସିଛନ୍ତି। ଏ ହେଲା ଗୋଟିଏ କଥା। ଏବଂ ପ୍ରସଙ୍ଗ ବାହାରକୁ ଯାଇ ପ୍ରଭାତ ତ୍ରିପାଠୀଙ୍କୁ ଭର୍ତ୍ସନା କରିବାଟା ବି ଭୁଲ ହେଇଛି, କାରଣ ସେ ଦେଖେଇ ଛାଡ଼ିଛନ୍ତି ଯେ ମୋର ନିଲମ୍ବନ ପ୍ରତ୍ୟାହାର ହେଇଛି, ପ୍ରତ୍ୟାହୃତ ହେଇଛି। ଏବଂ ତା ଛଡ଼ା ବି ସେ ଦୁଇ ଦୁଇ ଥର 2019 ଏବଂ 2024ରେ ସିଏ ପ୍ରଚାରରେ ତାଙ୍କୁ ରଖାଯାଇଛି, ପୁଅକୁ ଟିକେଟ ଦେଇଛନ୍ତି।
ପ୍ରଚାରରେ କରୁଛନ୍ତି, ଥରେ ମଧ୍ୟ ସେ ଇଲେକ୍ସନ ଦାୟିତ୍ୱରେ ଥିଲେ ଏବଂ ତାଙ୍କୁ ସଭାପତି କିଏ କରିଛି? ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଏଇଥରକ ଯେଉଁ ସଭାପତି ହେଲେ, ଏଥର ତ ଇଲେକ୍ସନ ତାଙ୍କର ଥିଲେ, ଦଳ ପରିଚାଳନା କରୁଥିଲେ ପ୍ରତାପ ଦେବ। କିନ୍ତୁ ପୂର୍ବଥର କିଏ କରୁଥିଲେ? ପୂର୍ବଥର ତ ପ୍ରଭାତ ତ୍ରିପାଠୀ କରୁଥିଲେ। ପ୍ରଭାତ ତ୍ରିପାଠୀ ତାକୁ ତ ସଭାପତି କରୁଛନ୍ତି। ଯେଉଁ ଲୋକ ପ୍ରଭାତ ତ୍ରିପାଠୀ ନବୀନ ପଟ୍ଟନାୟକକୁ ସଭାପତି କରୁଛନ୍ତି, ଏକଥା ତ ସମସ୍ତେ ଜାଣିଛନ୍ତି ନା।
ପ୍ରଭାତ ତ୍ରିପାଠୀ କରିବେନି ମାନେ ସେ ଇଲେକ୍ସନ ଅଫିସର ଥିଲେ।
ଇଲେକ୍ସନ ଅଫିସର ଥିଲା।
ସେ କ'ଣ ପ୍ରଭାତ ତ୍ରିପାଠୀ
ସେତେବେଳେ ସେଇ ଅବସ୍ଥା ହେଇଥିଲା। ପ୍ୟାରୀ ବାବୁଙ୍କୁ ଡର ଥିଲା, କାରଣ ପ୍ୟାରୀ ବାବୁ ଆଇନଟା ଜାଣିଥିଲେ କେମିତି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡି ତିଆରି ହେବ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡିରେ କୋଉମାନେ ରହିବେ, 147 ନିର୍ବାଚନ ମଣ୍ଡଳୀ ଲୋକ ଆସିବେ।
ତାଙ୍କର
ତ କିଏ କରିଥିଲା? ସେ ତ ସାମ୍ବିଧାନିକ ଜିନିଷଟାକୁ ପ୍ୟାରୀ ବାବୁ ଜାଣିଥିଲେ।
ମୁଖ୍ୟ ନିର୍ବାଚନ
ତେଣୁ ସେଥିପାଇଁ କିଏ ସେ ଇଲେକ୍ସନ ଦାୟିତ୍ୱରେ ରହିବ, ସେଥିପାଇଁ ତାଙ୍କର ଗୋଟେ ବସିକି ଖୁବ୍ ଜୋରସୋରରେ ଆଲୋଚନା
ଆପଣ ଠିକ କଥା କହୁଛନ୍ତି।
ଯେତେବେଳେ ନବୀନ ପଟ୍ଟନାୟକ ସଭାପତି ହେଲେ, ନମିନେସନ ଫାଇଲଟା କାହା ପାଖରେ କରିଥିଲେ? ପ୍ରଭାତ ତ୍ରିପାଠୀଙ୍କ ପାଖରେ କରିଥିଲେ। ତ ଆଜି ପ୍ରଭାତ ତ୍ରିପାଠୀ କେମିତି ଖରାପ ହେଇଗଲେ?
ଆମେ ସେଇଟା ଧରିବାନି, ସେ ଗୋଟେ ଚିରାଚରିତ କଥା, ରୁଟିନ କଥା। ସେ ଜଣେ ଇଲେକ୍ଟ୍ରିକାଲ ଅଫିସର ହବ, ସିଏ ତାକୁ କରିଦେବ, ଏଇଟା ଆମେ କହୁନେ।
କହୁଥିଲେ ଯେ
ପ୍ରଭାତ ତ୍ରିପାଠୀ ମୂଳ କଥା ହେଲା 2019 2024ରେ ଏତେ ବଡ଼ ପ୍ରଚାର ପ୍ରସାରରେ ରହିଲେ, ନିଜ ପୁଅ ପାଇଁ ଟିକେଟ୍ ପାଇଲେ, ତାମାନେ ସିଏ ପାଇଲେ, ଏବଂ ତା ସତ୍ତ୍ୱେ ଏଭଳିଆ କଥାଟା କହିବାଟା ପ୍ରାସଙ୍ଗିକ।
ପ୍ରଚାର କରୁଥିଲେ,
ପ୍ରସଙ୍ଗ ଠିକ ରହିଲା। ସେ ତ ପ୍ରଶଂସା କରିଛନ୍ତି, ପ୍ରଶଂସା କରିଛନ୍ତି, ସେଇଟା ବଡ଼ ଲୋକମାନଙ୍କ ମାନେ ଲୋକମାନେ ତାକୁ ଭଲରେ ନେଇନାହାନ୍ତି ଏବଂ ଦୁଃଖ କରିଛନ୍ତି ଯେ ତାଙ୍କୁ ପ୍ରସଙ୍ଗ ବାହାରକୁ ଯାଇକିରି ଅପମାନିତ କରିବା।
ପ୍ରଶଂସା କରୁଥିଲେ। ସେତେବେଳେ ଯୋଉ ଅବସ୍ଥା ହେଇଥିଲା ପ୍ୟାରୀ ଗଲା ପରେ ଅପରେସନ, ଯଦି ପ୍ରଭାତ ତ୍ରିପାଠୀ ନଥାନ୍ତେ ମାନେ ଇଲେକ୍ସନ ବି ଫେସ୍ କରିପାରିନଥାନ୍ତେ, ପାର୍ଟି ଇଲେକ୍ସନ।
ତାଙ୍କର ଅବଦାନ ଅଛି।
ନବୀନ ପଟ୍ଟନାୟକ ସଭାପତି ହବା ଟୁ ଡିଫିକଲ୍ଟ ଥିଲା।
ତାଙ୍କର
କ୍ରୁସିଆଲ ମୋମେଣ୍ଟରେ ସେ ତାଙ୍କୁ ସଭାପତି କରିଛନ୍ତି।
ଏକଦମ ଠିକ, ଆପଣ ସେଟା କହିଛନ୍ତି ଠିକ। ଆଚ୍ଛା, ବର୍ତ୍ତମାନ ବସନ୍ତି ବାବୁ ଆପଣ କୁହନ୍ତୁ, ଏଇ ଭଳିଆ ଅବସ୍ଥାରେ ବର୍ତ୍ତମାନ ଗୋଳିଆ ଘଣ୍ଟା ଅବସ୍ଥାରେ ଯେଉଁ ବିଜେଡି ଗତି କରୁଛି, ଶୁଣାଯାଉଛି ଯେ ବିଜେଡି ଭାଙ୍ଗିଯିବ, ଶୁଣାଯାଉଛି ଯେ ମୁଖିଆମାନେ ପଳେଇବେ, ଶୁଣାଯାଉଛି ଯେ ତାଙ୍କ ଭିତରେ ବିକ୍ଷୋଭକାରୀ ବାହାରିଲେଣି, ତାଙ୍କ ଭିତରେ ଅସନ୍ତୁଷ୍ଟ ବ୍ୟକ୍ତି ଆଉ ଆସୁନାହାନ୍ତି, ଶଙ୍ଖ ଭବନରେ ମିଶୁନାହାନ୍ତି, କିଏ କେଉଁଠି ଯେତେବେଳେ ବାହାରେ ଘରେ କି ଚା ଦୋକାନରେ ବସିକି ଚା ଜଳଖିଆ ଖାଇଲେ ତାକୁ ବି ସଭାପତି ହିସାବରେ ସେ ଟିକେ ନାପସନ୍ଦ କରିଛନ୍ତି। ଏଗୁଡ଼ାକ ସବୁ ଦେଖୁଛି ଦୁର୍ବଳତା ବୋଲି ଆମେ ଭାବୁଛେ। ସଞ୍ଜୀବ ବାବୁ, ଆପଣଙ୍କ ଧାରଣା କ'ଣ, 2029 ସୁଦ୍ଧା ବିଜେଡି ଗଢ଼ି ହେଇଯିବ, ପୁଣି ଗଜୁରିବ, ନା ଭାଙ୍ଗିକିରି ଖଣ୍ଡ ବିଖଣ୍ଡିତ ହେଇଯିବ?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ଆହୁରି 4 ବର୍ଷ ଅଛି
ଏବଂ ଆଜିର ପରିସ୍ଥିତି ବିଚାର
ସେଇଆ ମୁଁ କହୁଛି ଯେ ନିର୍ବାଚନ ଗତ ନିର୍ବାଚନ ଠାରୁ ମାତ୍ର 10 ମାସ ଏବେ ସମ୍ପୂର୍ଣ୍ଣ ହେଇଛି ଏବଂ ଏଇ ଭିତରେ ପାର୍ଟିର ଗତି ଯେଉଁ ପ୍ରକାର ଦେଖୁଛୁ ଆମେ, ଯେଉଁଟା କେବେ ବି ଦେଖା ନଥିଲା ସେ ଜିନିଷ ପ୍ରଥମ ଥର ପାଇଁ ଦେଖୁଛୁ ଯେ ଦଳୀୟ ନେତା ପ୍ରଥମ ଥର ପାଇଁ ସର୍ବସାଧାରଣରେ ଏମିତି ବକ୍ତବ୍ୟ ଦେଉଛନ୍ତି ଯେଉଁଟାକୁ ସିଧା ସିଧା ଦଳୀୟ ମୁଖ୍ୟଙ୍କୁ ଆକ୍ଷେପ ବୋଲି କୁହାଯାଇପାରିବ। ମେଳି କରୁଛନ୍ତି, ବୈଠକ କରୁଛନ୍ତି, ଦଳୀୟ ନୀତି ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ବାରମ୍ବାର ସେ ପାଣ୍ଡିଆନଙ୍କୁ ପବ୍ଲିକଲି ଡିଫେଣ୍ଡ କରିଛନ୍ତି, ସେଇଟା ଜାଣିବା ସତ୍ତ୍ୱେ ପାଣ୍ଡିଆନଙ୍କୁ ଆଟାକ୍ କରିବା, ଏଇସବୁ ଜିନିଷ ଯେଉଁ ଦେଖାହେଉଛି ସେଥିରୁ ଜଣାପଡ଼ୁଛି ଯେ ଦଳ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ସେ ସ୍ଥିତି ରହିବ ନାହିଁ। କିଛି ଲୋକ ସମ୍ପୂର୍ଣ୍ଣ ସ୍ପ୍ଲିଟ୍ ନ ହେଇପାରେ, କିନ୍ତୁ ବେଶ କିଛି ପ୍ରମୁଖ ନେତା ସେ ହୁଏତ ଦଳରୁ ଅଲଗା ହେଇଯାଇପାରନ୍ତି, ସେଇଭଳି ସ୍ପଷ୍ଟ ସୂଚନା ମିଳୁଛି। ଏବଂ ନିଶ୍ଚିତ ଭାବରେ ଗୋଟେ ଛୋଟ ହଉ ପଛେ ଗୋଟେ ସ୍ପ୍ଲିଟ୍ ଡେଫିନେଟଲି ହେବ ଏବଂ ନେକ୍ସଟ ଇଲେକ୍ସନରେ ବିଜେଡି ଆଉ ଶକ୍ତିଶାଳୀ ହେବ ମୋତେ କାହିଁ ସେଟା ସମ୍ଭାବନା କମ୍ ଦେଖାହେଉଛି। ଦୁର୍ବଳ ହେବ, ହୁଏତ ବିଜେଡି ରହିବ। ବିଜେଡି ମୁଁ କହୁନି ଯେ ଏତେ ବଡ଼ ଦଳ, 25 ବର୍ଷ ଧରିକି
ଲୋପ ପାଇବନି, ନାଇଁ, ଗୋଟେ ନାଁରେ ବଞ୍ଚି ରହିବାର କିଛି ଅର୍ଥ ରହିବନି।
ଏବଂ ବିଶେଷ କରି ନବୀନଙ୍କ ଅନ୍ତେ ଦଳର ଭବିଷ୍ୟତକୁ ନେଇକି ନିଶ୍ଚୟ ସେଟା ସନ୍ଦେହ ରହିଛି ଯେ ଦଳ ଆଉ ଏକାଠି ରହିବ, ସେ ସମ୍ଭାବନା କମ୍ ଦେଖାଯାଉଛି। ନବୀନ ଥିବା ପର୍ଯ୍ୟନ୍ତ କିଛି ଲୋକ ବ୍ୟକ୍ତିଗତ ଭାବରେ ତାଙ୍କ ଆନୁଗତ୍ୟ ଅଛି, ଲୋକଙ୍କ ଭିତରେ ଜନସମର୍ଥନ
ଲୋକମାନେ ବି ଆଉ ତାଙ୍କ ଦଳରେ ମଧ୍ୟ ଯୋଉମାନେ ମୁହଁ ଫିଟୁ ନଥିଲେ ସେ ତ ଟାଇଁ ଟାଇଁ କରି ସବୁ ଶବ୍ଦ ଉତ୍ତର ଫେରୁଛନ୍ତି। ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା।
ଦଳ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ ବୋଲି ମୁଁ କହୁନାହିଁ, କିନ୍ତୁ ଦଳ ନିଶ୍ଚିତ ଭାବରେ ବିଭାଜିତ ହେବ ଏବଂ ବେଶ କିଛି ପୁରୁଣା ନେତା ଯେଉଁମାନେ ଏଇ ଯେଉଁ ନୂଆ ଦଳରେ ଯେଉଁ ପ୍ରକାର ନୀତି ନିର୍ଦ୍ଧାରଣ ହେଉଛି, ଡିସିସନ୍ ମେକିଂ ହେଉଛି, ସେଥିରେ ବହୁତ ପୁରୁଖା ନେତା ଯେଉଁମାନେ ବିଜେଡି ଗଢ଼ିବାରେ ମୂଳ ଭୂମିକା ନେଇଥିଲେ, ସେମାନେ ବର୍ତ୍ତମାନ ନିଜକୁ
ଯେଉଁମାନେ ଗଢ଼ିଥିଲେ ମୂଳ ବିଜେଡି କି ଯେଉଁମାନେ ତାର ପ୍ରତିଷ୍ଠାତା, ସେମାନେ ପ୍ରାୟ ବୋଧେ କେହି ସକ୍ରିୟ କିମ୍ବା ଟାଣୁଆ ନାହାନ୍ତି।
ସେମାନେ
ସେମାନେ ସକ୍ରିୟ ଅଛନ୍ତି,
କିନ୍ତୁ ନାଇଁ, ଦଳ ଉପରେ ଦମ ନାହିଁ। ଆଚ୍ଛା,
ମୁଁ ଗୋଟିଏ କଥା କହୁଛି, ଏମାନେ ଯୋଉମାନେ ସେଠି ଅଛନ୍ତି, ତାଙ୍କ ବା ଡିସିସନ ମେକର ବୋଲି ତାଙ୍କୁ କୁହାଯାଉଛି, ଯୋଉମାନେ 5 7 ଜଣ 8 ଜଣ ମାନେ ଅଛନ୍ତି, ଜଣେ ଯଦି କହୁଛି ଯେ ସେ ପାଣ୍ଡିଆନଙ୍କ ଯୋଗୁଁ ଟିକଟ ପାଇଛି, ଦେଖ ପାଣ୍ଡିଆନଙ୍କ ବିରୁଦ୍ଧରେ ସେ କହୁଛି। ଜଣେ କହୁଛି ପାଣ୍ଡିଆନ ତ ନାହାନ୍ତି, ତାଙ୍କ ବିରୁଦ୍ଧରେ କାହିଁ ଆଲୋଚନା ହେଉଛି? ତମେ ସ୍ପଷ୍ଟ ଯେ ପାଣ୍ଡିଆନ ବାବୁ ଅଛନ୍ତି, ସେଇମାନେ ସ୍ପଷ୍ଟ କରିଦଉଛନ୍ତି। ଆଉ ତମେ ଆଉ ଚର୍ଚ୍ଚା କରିବା ଦରକାର ନାହିଁ କି ପ୍ରଚାର କରିବା ଦରକାର ନାହିଁ। ସେ ଦି ଜଣ ଯାକ ଯେହେତୁ ତାଙ୍କ ଭିତରୁ ଜଣା ପଡିଯାଉଛି ଯେ ପାଣ୍ଡିଆନ ଆସିକି ଏଠି ସବୁ ଆଜି ଏଠି ମୁଁ କହୁଛି।
ଗୋଟିଏ କଥା କହିବି, ଗତ ନିର୍ବାଚନର ବର୍ଷେ ପୂର୍ବ ପର୍ଯ୍ୟନ୍ତ ସେତେବେଳେ ପାଣ୍ଡିଆନ କୋଉଠି ପବ୍ଲିକରେ ଆପିୟର କରୁନଥିଲେ, କୌଣସିଠି ବକ୍ତବ୍ୟ ଦଉନଥିଲେ, ସଭାକୁ ଯାଉନଥିଲେ, କିଛି କରୁନଥିଲେ। କିନ୍ତୁ ସେତେବେଳେ ବି ଦଳୀୟ ଲୋକଙ୍କ ଭିତରେ ଏବଂ ସାମ୍ବାଦିକ ମହଲରେ ଜନସାଧାରଣ ସେଇ ଧାରଣା ଥିଲା ଯେ ସବୁକିଛି ସିଏ କରୁଛନ୍ତି। ଥାର୍ଡ ଫ୍ଲୋର ବୋଲି ଯେଉଁ ଟର୍ମଟି ବ୍ୟବହାର କରାହେଉଥିଲା, ସେଟା ପାଣ୍ଡିଆନଙ୍କ ପାଇଁ ହିଁ ବ୍ୟବହାର କରାହେଉଥିଲା ବୋଲି ସମସ୍ତେ ଜାଣିଛନ୍ତି। ପରିବର୍ତ୍ତନ ହେଲା କେତେବେଳେ? ଯେତେବେଳେ ସିଏ ଗ୍ରିଭାନ୍ସ କଲେକ୍ଟ କରିବା ନାଁରେ ସାରା ଓଡ଼ିଶା ବୁଲିଲେ, ହେଲିକପ୍ଟର ଧରିକି ବୁଲିଲେ, ପବ୍ଲିକଲି ଆପିୟର କଲେ, ଦଳରୁ ଇଏ ଚାକିରିରୁ ଇସ୍ତଫା ଦେଇକି ଦଳରେ ଫର୍ମାଲି ଜଏନ୍ କଲେ। ଏବଂ ଆଗୁ ତା ପୂର୍ବରୁ 2011 ମସିହାରୁ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହେଇକରି ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ 2014 ଇଲେକ୍ସନରେ, 2019 ଇଲେକ୍ସନରେ ସିଏ ଯେ ଟିକେଟ୍ ବାଣ୍ଟିବାରେ ପ୍ରମୁଖ ଭୂମିକା ନେଉଥିଲେ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସେତେବେଳେ କିଛି ଅସୁବିଧା ହେଉନଥିଲା, କାହିଁକିନା ସେ ପବ୍ଲିକକୁ ଆସୁନଥିଲେ।
ନା, ଅନେକ ଭଲ କାମ କରିଛନ୍ତି।
ଆସିଲେ ଅନେକ ଜାଗାରେ ସିଏ ଏକୁଟିଆ ମଞ୍ଚ ଉପରେ ରହିଲେ, ନବୀନ ବାବୁ ମଧ୍ୟ ସବୁ ସଭାକୁ ଗଲେ ନାହିଁ। ତା ଫଳରେ ଗୋଟେ ନାରେଟିଭ ତିଆରି ହେଲା, ସେଟା ବିଜେପି ତିଆରି କରୁ ବା ଅନ୍ୟ ଗଣମାଧ୍ୟମ ତିଆରି କରୁ, ଲୋକଙ୍କ ମନରେ ଗୋଟେ ଧାରଣା ହେଲା ଯେ ଯଦି ଏଥର ଆମେ ପୁଣି ବିଜେଡିକୁ ଭୋଟ ଦେବା, ତାହେଲେ ଆଉ ନବୀନ ବାବୁଙ୍କ ପାଖରେ ଶାସନ ରହିବନି, ଇଏ ପାଣ୍ଡିଆନ ହିଁ ଶାସନ କରିବେ। ନବୀନ ବାବୁ ଖାଲି ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ ହେଇକି ରହିବେ, କିନ୍ତୁ ସବୁ କାମ ସେଇଟା ସେମାନଙ୍କୁ ବହୁତ ମହଙ୍ଗା ପଡ଼ିଲା, ଯୋଉଥିପାଇଁ କି ଦଳକୁ ଏଇ ମୂଲ୍ୟ।
ସେଇଟା ନାଇଁ, ଆପଣ ଆଉ ଗୋଟେ କଥା ସନ୍ଦୀପ ବାବୁ, ଆପଣଙ୍କୁ ବି ପଚାରୁଛି, ରାଜମୋହନ ବାବୁଙ୍କୁ, ପାଣ୍ଡିଆନଙ୍କ ଅମଳରେ ବି ବହୁତ ଆଖି ଦୃଷ୍ଟିଆ କାମ ହେଇଛି, ଏଇଟା ଆପଣ ସହମତ କି ନୁହଁ?
ମତେ କୁହନ୍ତୁ କ'ଣ ଆଖି ଦୃଷ୍ଟିଆ କାମ ଅଛି? କିଛି ଜାଗାରେ ମନ୍ଦିରର କାମ ହେଇଛି, ମନ୍ଦିରକୁ ନେଇକି ସେମାନେ କାମ କରୁଛନ୍ତି। ମନ୍ଦିରକୁ ଛାଡ଼ିଦେଲେ ମନ୍ଦିର କ'ଣ ପେଟ ପାଟଣା ପାଇଁ ମନ୍ଦିରର ଆବଶ୍ୟକତା?
ଠିକ ଅଛି, ନାଇଁ, ଠିକ ଅଛି।
କାମ ପାଇଁ କୌଣସି ଆପତ୍ତି ନାହିଁ, ଠାକୁର ଠାକୁର
ସେଥିରେ ଗରିବ ଲୋକ ପେଟ ପରିବନି।
ଶୁଣ, କିନ୍ତୁ ଯୋଉ ପିଲାଟି ବିଟେକ୍ ପାସ୍ କରୁଛି, ଯୋଉ ପିଲାଟି ଏମଟେକ୍ ପାସ୍ କରୁଛି, ଯିଏ ବିଏସସି ପାସ୍ କରୁଛି, ଯିଏ କମର୍ସ ପାସ୍ କରୁଛି, ଲକ୍ଷ ଲକ୍ଷ ପିଲା ଆଜି ମାର୍କେଟରେ ବୁଲୁଛନ୍ତି।
ଆପଣ ସାଙ୍ଗେ ଏକମତ?
ତାଙ୍କ ପାଇଁ କଣ ହେଇଛି?
ଆପଣ ସାଙ୍ଗେ ଏକମତ?
କିଛି ତ ହେଇନି।
ଦ୍ୱିତୀୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେମାନେ କ'ଣ ଆୟୁଷ୍ମାନ କରିନଥିଲେ? ତାଠୁ ତ ବେଟର ଆୟୁଷ୍ମାନ।
ନାଇଁ।
ତମର ତ ଅଲ୍ ଇଣ୍ଡିଆ ଧର।
ଆମେ ଜାଣିବାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଲ ବୋଲି ଲୋକ କହୁଛନ୍ତି।
ଭଲ ଲୋକ ଜାଣୁନାହାନ୍ତି। ଶୁଣ, ଆମ ଲୋକ କ'ଣ
ଆପଣଙ୍କ ହିସାବରେ ଆୟୁଷ୍ମାନ ଭଲ?
ବହୁତ ଭଲ। ଆରେ ଯୋଉମାନେ ଯୋଉମାନେ ଯୋଉ ବଡ ରୋଗ ପାଇଁ ସେମାନେ ଯେତେବେଳେ ବାହାରକୁ ଯିବେ, ସେଠି ସେଇ ଆୟୁଷ୍ମାନ ଦରକାର।
ଠିକ ଅଛି। ନାଇଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବମ୍ବେ, ଦିଲ୍ଲୀ, କଲକାତାରେ ବି କାମ କରୁଛି।
ସବୁ ଜାଗାରେ କାମ କରୁନଥିଲା।
ଆଜ୍ଞା, ପ୍ରାୟ ଭାରତ ମୁଁ ଜାଣିଛି କିଛି ଲୋକଙ୍କୁ ଯୋଉମାନେ ଉପକୃତ ହେଇଛନ୍ତି।
ବେଶୀ କିଛି କାମ କରୁନଥିଲା।
ନା,
ସେଥିରେ 10 ଲକ୍ଷ ଟଙ୍କାରେ କଣ ସେ ହେଇପାରିବ? ମୁଁ ଇଏ
ନାଇଁ, ଆୟୁଷ୍ମାନରେ ବି ସୀମିତ। ସେଥିରେ ଆମେ ଆୟୁଷ୍ମାନ ବି ସୀମିତ। ନାଇଁ, ସେଇ ଗୋଟେ ଜିନିଷ ପ୍ରକୃତରେ ଭଲ କରିଛନ୍ତି, ଲୋକମାନେ ଝୁରୁଛନ୍ତି ସେଥିପାଇଁ। ଆଜି ଯେ ଝୁରୁଛନ୍ତି ବିଜେଡି କେହି କେହି ଲୋକ।
ନାଇଁ, ସେଇଟା କଣ ସେଇ ଏକା ସେମ୍ ଜିନିଷ ଆୟୁଷ୍ମାନରେ ଅଛି, କିଛି ଫରକ ନାହିଁ।
କହୁଛନ୍ତି।
ସେଥିରେ କଣ ପଇସା କମିଯାଇଛି ନା କଣ?
କେଜାଣି ହେଇଥାଇପାରେ।
ନାଇଁ, କିଛି କମିନି। ଯାହା ଅଛି
ଆଚ୍ଛା, ତୃତୀୟ କଥା, ଆଉ କେତେଟା ଭିତର କଥା ଆମେ ପଚାରୁଛେ। ଆପଣ ଯେହେତୁ ସାଙ୍ଗେ ସାଙ୍ଗେ ସଂଶ୍ଳିଷ୍ଟ ଏବଂ ସମସ୍ତେ କିଛି ମାନେ ପତ୍ରେ ପତ୍ରେ, ଡାଳି ଡାଳି ଏବଂ ଶିରା ଶିରା ଜାଣିଛନ୍ତି। ଯେତେବେଳେ ଥରେ ଦେବାଶିଷ ନାୟକ, ପୁରୁଣା ନେତା, ଗୋଟେ ଗଣମାଧ୍ୟମ ସାକ୍ଷାତକାରରେ କହୁଥିଲେ ଯେ ପାରିବାବୁ ଶେଷ ଯାତ୍ରା କଲାବେଳେ ବମ୍ବେ ତାଙ୍କ ସାଙ୍ଗରେ ବିମାନ ବନ୍ଦରରେ ଦେଖା ହେଇଗଲା। ଯଦି ବା ପ୍ୟାରୀବାବୁ ଆଉ ଦେବାଶିଷ ବାବୁ ବନ୍ଧୁ ନଥିଲେ କିମ୍ବା ପ୍ୟାରୀବାବୁ ତାଙ୍କୁ ପସନ୍ଦ ଏତେ କରୁଥିଲେ ବୋଲି କିଛି ସେ ତାର ସମ୍ବାଦ ଆମ ପାଖରେ ନାହିଁ। ବୋଧହୁଏ ପ୍ୟାରୀବାବୁ ତାଙ୍କୁ ବିଶେଷ ଭାବରେ ଭଲ ନ ପାଇ ଟିକେ ଏଡ଼ିକି ରଖୁଥିଲେ। କିନ୍ତୁ ଦୈବାତ ହଉ କି ଆକସ୍ମିକ ଭାବରେ କେମିତି କ'ଣ ବିମାନ ବନ୍ଦରରେ ଦେଖାହେଲେ, ଯେତେବେଳେ ସେ ଯାଉଛନ୍ତି ତାଙ୍କର ଚିକିତ୍ସାର ଶେଷ ପର୍ଯ୍ୟାୟରେ କହିଦେଇ ଯାଇଥିଲେ ବୋଧେ, ତାଙ୍କର ହେତୁ ଆସିଲା ଯେ ଏ ଲୋକଟି କି କିଛି କଥା କୁହାଯାଇପାରେ। କହିଲେ, ଦେବାଶିଷ, ମନେ ରଖିବ ବାବା, କିଛି ପଇସା ରହିଗଲା ଜଣଙ୍କ ପାଖରେ, କେତେ ଶହ କୋଟି ଟଙ୍କା, ସେଟାକୁ କେମିତି ହେଲେ ଆଦାୟ କରିକିରି ନବୀନଙ୍କର ଗୋଚରକୁ ଆଣି ଦଳୀୟ ପାଣ୍ଠିରେ ତାକୁ ଦେଉ, ଯେମିତି ହେଲେ ତାକୁ ରହିବାର ବ୍ୟବସ୍ଥା କରିବ। ସେଇ କଥାଟି ଆଜି ଯାକେ ବୁଲୁଛି ଯେ ଏଇ ଲୋକ କିଏ। ଦେବାଶିଷ ବାବୁ କହିଲେ, ସେ ଆମରି ଦଳର ଲୋକ ଏବଂ ଏଇଟା ସତ୍ୟ। ପ୍ୟାରୀବାବୁ ଭଳିଆ ଲୋକ, ପ୍ୟାରୀ ମିଛ କହନ୍ତିନି, ରୋକଠୋକ ଅହଙ୍କାରୀ ଲୋକ, କେତେ ଶହ କୋଟି ଟଙ୍କା ରହିଗଲା, ଆଉ ଆମର ତ ବିଚ୍ଛେଦ ହେଲା ପରେ ମୁଁ ଆଉ ତ ଫେରି ପାରିଲିନି, ସେ ଟଙ୍କାଟାକୁ ଉଦ୍ଧାର କରିପାରିନି, ତାକୁ ଯେମିତି ହେଲେ ଆଦାୟ କରିକିରି ଦଳୀୟ ପାଣ୍ଠିରେ ଭର୍ତ୍ତି କରିବ। ସେ ବିଷୟରେ ଆପଣ କିଛି ଧାରଣା ଅଛି କି?
ଶୁଣନ୍ତୁ, ସେ କଥା ତ ମୁଁ ବହୁତ ମିଡ଼ିଆରେ କହିଦେଇଥିଲି ଆଗରୁ। ମୁଁ ଆଉ ଅଲଗା ପାର୍ଟକୁ ଯିବା, ସେ କଥା ମୁଁ କହିଦେଇଛି। ଯଦି ସଂଗ୍ରହ କରିବା, ତାଙ୍କ ମିସେସ୍ ବି ଅଛନ୍ତି, ଯିଏ ବି ଅଛି, ପଚାରିଲେ ବି ସେ କହିଦେବେ। ସେଠୁ ସଂଗ୍ରହ କରିବାଟା ଆହୁରି ଭଲ ହେବ ବୋଲି ଭାବୁଛୁ।
ନା, ଆପଣ ସାମାଜିକ ଗଣମାଧ୍ୟମରେ କହିଛନ୍ତି ବୋଲି ଶୁଣିବି ବୋଲି ପଚାରିଲି ଆପଣଙ୍କୁ।
ଆଜ୍ଞା, ସେଟା ତ ମୁଁ କହିଦେଇଛି। ଆମେ ଅଲଗା ପ୍ରସଙ୍ଗକୁ ଯିବା। ଯଦି ଆପଣ ତାଙ୍କ ମିସେସ୍ ବି ଅଛନ୍ତି, ତାଙ୍କୁ ପଚାରିଲେ ବି ସେ କହିବେ କ'ଣ ଘଟଣା।
କାହା ମିସେସ୍?
ପ୍ୟାରୀବାବୁଙ୍କ ମିସେସ୍ ଅଛନ୍ତି। ବୁଝିପାରୁଛନ୍ତି?
ଏଇଟା କିନ୍ତୁ ସତ୍ୟ?
ଘଟଣା ସତ୍ୟ।
କେତେ ଟଙ୍କା?
ସେଟା 350 କୋଟି ସେ କହିଥିଲେ, 350 କ୍ରୋର୍ସ।
ବାବା!
ତେଣୁ ଅନ୍ୟ ଘଟଣା ହେଉଛି, ମୁଁ ଆଉ ଗୋଟେ କଥା କହୁଛି ଯେ ଏବେ ଗୋଟେ 2 ଦିନ ହେଲା କି 3 ଦିନ ହେଲା ଗୋଟେ ବୁଲୁଛି ଯେ ଏଇ ହରେକୃଷ୍ଣ ମହତାବଙ୍କର ଗୋଟେ ହେଉଥିଲା ଫଙ୍କସନ୍, ଯେଉଁଥିରେ ନୀତିନ ଗଡ଼କରୀକି ଆସିଥିଲେ।
ଅନ୍ୟ ଘଟଣା କ'ଣ କହିବେ?
ତାପରେ ଅନ୍ୟାନ୍ୟମାନେ ଯେଉଁ ଭର୍ତ୍ତୃହରି ମହତାବ ଥିଲେ, ଅନ୍ୟମାନେ ଥିଲେ, ପ୍ରଭାତ ତ୍ରିପାଠୀ, ଏମିତି ସବୁ ସବୁ ଡାକିଥିଲେ। ଗୋଟେ ମିଟିଂ ଥିଲା, ସେମାନେ ସବୁ ବସିକିରି ସରିଛି ମିଟିଂ ବୋଧେ, ବସିଛନ୍ତି ଏମିତି ସମସ୍ତଙ୍କୁ ଡକଡ଼ା ବସିଛନ୍ତି। ସେଇଟା ଗୋଟେ ଭାଇରାଲ ହେଉଛି ଚାରିଆଡ଼େ ଯେ ଦେଖନ୍ତୁ, ଏ ନେତାମାନେ ବିଜେପି ନେତାମାନଙ୍କ ସାଙ୍ଗରେ ବସିଛନ୍ତି। ଯେଉଁଦିନ ମୋହନ ମାଝୀଙ୍କର ଶପଥ ଗ୍ରହଣ ହେଲା, ଏ ତ ବୁଲୁଛି, ସମସ୍ତେ ଦେଖୁଛନ୍ତି। ଯେଉଁଦିନ ମୋହନ ମାଝୀଙ୍କର ଶପଥ ଗ୍ରହଣ ଉତ୍ସବ, ଭାରତବର୍ଷରେ କେଉଁଠି ଦେଖିଛନ୍ତି ଯେଉଁଠି ସରକାର ଶପଥ ନିଏ, ବିରୋଧୀ ଦଳର ନେତା ଯାଇକି ସେଠି ବେହିଆ ମୁହଁରେ ବସିଥିବ? ଭାରତବର୍ଷର କୌଣସି ଦେଖରେ ଆମେ ଦେଖିଛେ, ଭାରତ ଇତିହାସରେ ନେହେରୁଠୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ।
କୋଉ ଘଟଣାଟି ଘଟିଲା?
ଆରେ, ଯିଏ ଯାଇଥିଲେ ସେଠିକି, ବିରୋଧୀ ଦଳର ଲୋକ, ଯେଉଁମାନେ ବିରୋଧୀ ଦଳର ନେତା ସେଠି ଯାଇକି ବସିଥିଲେ। ଏବଂ ମୋଦିଜୀ କ'ଣ କହିଲେ ଯେ ସମସ୍ତେ ଶପଥ ନେଲ, ମନ୍ତ୍ରୀ ଆଶୀର୍ବାଦ ନିଅ। ସେଇଦିନ ପୁରା ଆଉ କ'ଣ, ଆଉ ଯେଉଁ ଅନ୍ଧଭକ୍ତ ବୁଲୁଛନ୍ତି ବିଜୁ ଜନତା ଦଳ କି ସେତିକି ବୁଝିପାରୁନାହାନ୍ତି ତ ଆଉ କେତେ ବୁଝିବେ? ଆଉ କ'ଣ ପୁରା ବୁଡ଼ିକି ରସାତଳକୁ ଗଲା ପରେ ବୁଝିବେ ଏ କଥା?
ବର୍ତ୍ତମାନ ବିଜୁ ଜନତା ଦଳର କୋଉମାନେ ପଇସା
ଆଉ ଆଜି ଯୋଉ ଫଟୋ କାହା ସାଙ୍ଗରେ କିଏ ବସିଲେ ଉଠିଲେ, ସେମାନେ ତ ଡାକୁଛନ୍ତି ସବୁଠି, ଏମାନେ ତ ଯାଉଛନ୍ତି। ଆଗରୁ ନ ଡାକିଲେ ବି କହୁଛନ୍ତି ଆମକୁ କାହିଁ ଡାକୁନ ତମେ? ଯଦି କୌଣସି
ଯୋଉମାନଙ୍କୁ ପ୍ୟାରୀବାବୁ ଗଢ଼ିଥିଲେ, ବିଶେଷ କରି ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁ, ଏମାନଙ୍କର ସ୍ଥିତି କ'ଣ ଆପଣ ଜାଣିବାରେ?
ସ୍ଥିତି କ'ଣ ତାଙ୍କର ଆଗରୁ କ'ଣ ଥିଲା ଯେ ମାନେ ଏବେ ତାଙ୍କର ସ୍ଥିତି ହବ କ'ଣ? ସେମାନଙ୍କର ଅଛି କ'ଣ? ତାଙ୍କର ଗୋଟେ ସାମାଜିକ ଯେଉଁ ସମାଜ ଭିତରେ ଯେଉଁ ପ୍ରତିଷ୍ଠା ଲାଭ କରିବା କଥା ସେମାନଙ୍କର ଅଛି? ତାଙ୍କର ମୁହଁ ଅଛି ଲୋକଙ୍କୁ ଦେଖିବା ପାଇଁ?
କିନ୍ତୁ ସେମାନେ ପ୍ରାୟ ଗରିବ ହେଇକି ଅଛନ୍ତି ଆଜି।
ହଁ, ସେ ଗରିବ ଆଗରୁ ଥିଲେ, ଏବେ କ'ଣ କରୁଛନ୍ତି ଆପଣମାନେ? ଆଉ କ'ଣ ଲୋକ ଆଉ ବୋକା ଅଛନ୍ତି ନା କ'ଣ? ଲୋକ ଦେଖୁନାହାନ୍ତି କ'ଣ କରୁଛନ୍ତି?
ନା, ଏଇ ତିନି ଜଣ ଯେଉଁମାନଙ୍କୁ ପ୍ୟାରୀବାବୁ ଆଣିଥିଲେ, ପୁରା କୋଉଠୁ କୋଉଠୁ ଉଠେଇକି ଆଣିଥିଲେ, ସେମାନେ କ'ଣ କିଛି ଧନ ସମ୍ପତ୍ତି କରିଛନ୍ତି?
କରିନାହାନ୍ତି। ଆଉ ମୁଁ ସେଇ କଥା ପରା କହିଲି, ଲୋକ ଜାଣିଛନ୍ତି ସେମାନେ କ'ଣ ଥିଲେ ଆଉ କ'ଣ ବର୍ତ୍ତମାନ କରିଛନ୍ତି। କେତେ କୋଟି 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 ଟଙ୍କାର ସେମାନେ ମାଲିକ ଆଜିକା ଡେଟ୍ରେ।
ତ ପ୍ରତାପ ଜେନା?
ସମସ୍ତେ ତାଙ୍କ ଭିତରୁ କେହି କାହାକୁ କମ୍ ନୁହଁ। ତାଙ୍କ ଭିତରେ କମ୍ପିଟିସନ, କିଏ କେତେ ମାରିକିରି ଖାଇପାରିବ, କେତେ ଟଙ୍କା କିଏ ସଂଗ୍ରହ କରିପାରିବ, ତା ସେଇଟା କମ୍ପିଟିସନ ଚାଲିଥିଲା। ତେଣୁ ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ସେ ତାଙ୍କର ମାର୍କ ଦେବେ ନବୀନ ବାବୁ।
ତ ବର୍ତ୍ତମାନ ଆପଣ ଆମେ ଗୋଟେ ପ୍ରକାର ସିଦ୍ଧାନ୍ତକୁ ଆସିବା ବୋଲି ଭାବୁଛେ। ସନ୍ଦୀପ ବାବୁ ସ୍ପଷ୍ଟ କରିଦେଲେ ଯେ ତା ଦେହରେ ଦଳର ବିଭାଜନ ଆଖିକି ଜଳ ଜଳ ଦିଶୁଛି। 2029 ବେଳକୁ ନବୀନ ବାବୁଙ୍କର ବଳ ଆଜି ଭଳି ନଥିବ। ନବୀନ ବାବୁ ତାଙ୍କ ଦାୟିତ୍ୱ ନିଭେଇ ନାହାନ୍ତି, ସ୍ପଷ୍ଟୀକରଣ ଦେଇନାହାନ୍ତି ଯେଉଁ ବିବାଦ ଉପୁଜିଛି ଦ୍ୱନ୍ଦ୍ୱ, ଏବଂ ଯେଉଁ ଲୋକଙ୍କର ନିଲମ୍ବନ ପ୍ରତ୍ୟାହୃତ ହେଇଥିଲା ତାକୁ ମଧ୍ୟ ଭର୍ତ୍ସନା କରିଛନ୍ତି। ଏଠି ତାର ଦୁର୍ବଳତା ଲୋକ ଦେଖିବାକୁ ପାଇଲେ। ଚୁପ୍ ରହିଥିଲେ ଭଲ ହେଇଥାନ୍ତା। ଆପଣଙ୍କର କ'ଣ ଧାରଣା ଯେ 2029 ବେଳକୁ ବିଜେଡି ପୁଣି ତାର ହୃତ ଗୌରବ ଫେରି ପାଇବ ନିର୍ବାଚନ ଲଢ଼ିକିରି?
ବିଜେଡି ଆଉ କେଉଁ ଅବସ୍ଥା ଭିତରକୁ ଗଲାଣି, ଆପଣ କ'ଣ ନିଜେ ମାର୍କ କରିପାରୁନାହାନ୍ତି? କିଛି ଲୋକ ଯେମିତି ଥାଆନ୍ତି, ଅଧିକ କିଛି ଲୋକ ଥାଆନ୍ତି ଜିନ୍ଦାବାଦ ପକେଇକିରି ସେ ତାଙ୍କର ବୁଲୁଛନ୍ତି। ସେଇଟା କ'ଣ ଆଉ ବିଜୁ ଜନତା ଦଳ ଅଫିସ୍ ଅଛି? ଏଇଟା ଭାରତୀୟ ଜନତା ଦଳ ହେଇଗଲାଣି। ସେ ଅଫିସ୍ ତୁରନ୍ତ କେତେବେଳେ କଲର୍ ଅଛି, କେତେବେଳେ ଯେମିତି ନାଲି କଲର୍ ଲାଗିବା କଥା ଲାଗିଯିବ ସେଠି। ଆଉ କ'ଣ, ଇଏ ବସିଥିବ, ନହେଲେ ଲାଗିଯାଇଥିବ, ନହେଲେ ଇଏ ନିଜେ ନେଇକି ଲଗେଇଦେବେ। କିଛି ଅସମ୍ଭବ ନୁହେଁ ଏମାନଙ୍କ ପାଇଁ।
ତାହେଲେ ଆପଣ କହିବା କଥା ଯେ ବିଜୁ ଜନତା ଦଳ ଦୁର୍ବଳ ଏବଂ ଭଙ୍ଗୁର ଅବସ୍ଥାକୁ ପଳେଇ ଆସିଛି। ତାହେଲେ ତା ବିକଳ୍ପରେ କ'ଣ ଭାରତୀୟ ଜନତା ପାର୍ଟି ବିଶେଷ ଭାବରେ ଚଢ଼ଉ କରିବ ନା କଂଗ୍ରେସର ପୁନରୁତ୍ଥାପନ ହେବ?
ଦେଖନ୍ତୁ, ସେତେବେଳକୁ ପରିସ୍ଥିତି କ'ଣ ହବ, ଲିଡର ମାନେ ଯେଉଁମାନେ ସବୁ ଲିଡର ମାନେ ଅଛନ୍ତି,
ପରିସ୍ଥିତି ସେ ଜଣାପଡ଼ିବ, ସେତେବେଳେ ଜଣାପଡ଼ିବ ସେ ସ୍ଥିତି ଦେଖିକିରି। ବିଜେପି ସରକାର, ମୋହନ ସରକାରଙ୍କ ଉପରେ ଆପଣଙ୍କର ଶେଷ ମନ୍ତବ୍ୟ ଦିଅନ୍ତୁ।
ମୋହନ ସରକାର କ'ଣ, ସେ ସେଫ୍ ସିଟ୍ରେ ଅଛନ୍ତି ଆଉ କ'ଣ। ଯେତେବେଳେ ବିଜୁ ଜନତା ଦଳର ଏଇଭଳିଆ ବାକଚତୁରୀ ଚାଲିଛି ତାଙ୍କ ଭିତରେ, ତାଙ୍କୁ ସୁହାଉଛି, ସେ ତ ଆରାମରେ ଅଛନ୍ତି, ତାଙ୍କର କ'ଣ ଅଛି?
ତାଙ୍କୁ ସୁହାଉଛି। ସନ୍ଦୀପ ବାବୁ, ମୋହନ ସରକାରଙ୍କ ଉପରେ ଆପଣ ଗୋଟେ ମନ୍ତବ୍ୟ ଦିଅନ୍ତୁ, ଲୋକେ ସନ୍ତୁଷ୍ଟ କି ନାହିଁ, ଆପଣଙ୍କ ଧାରଣା କ'ଣ?
ଦେଖନ୍ତୁ, ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି ଲୋକ ଯେ 10 ମାସ ହେଇଗଲା, ଗୋଟେ ହନିମୁନ୍ ପିରିୟଡ଼ ଥାଏ। ନୂଆ ସରକାର ଯେତେବେଳେ ଆସିଛନ୍ତି, ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଛନ୍ତି, 6 ମାସ ପର୍ଯ୍ୟନ୍ତ ବିଶେଷ କିଛି ପ୍ରଶ୍ନ ଉଠୁନଥିଲା, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି ସରକାରଙ୍କୁ ନେଇକିରି ଏବଂ ଆଗାମୀ ଦିନରେ ସରକାରଙ୍କୁ କିଛି ଠୋସ୍ କିଛି କରିକିରି ଦେଖିବାକୁ ପଡ଼ିବ। ଲୋକଙ୍କ ମନରେ ଯେଉଁ ଆଶଙ୍କା, ଯେଉଁ ପ୍ରକାର ସନ୍ଦେହ ହେଲାଣି ଏବଂ ବିଶେଷ କରି ତାଙ୍କର ଯେଉଁ ହିନ୍ଦୁତ୍ୱ ଏଜେଣ୍ଡା କଥା ଉଠୁଛି ବାରମ୍ବାର ଏବଂ ତାର କିଛି କିଛି ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ତ ଅନେକ ଲୋକଙ୍କ ମନରେ କୁହାହେଉଛି ଖାଲି ରଙ୍ଗ ବଦଳେଇବା, ଖାଲି ନାଁ ବଦଳେଇବା ଛଡ଼ା ଆଉ ସରକାର କିଛି ଟାଞ୍ଜିବୁଲ୍ କିଛି କଲେଣି କି?
ସେଟା ଭୁଲ କାମ କରୁଛନ୍ତି।
ତ
ରାଗ ସୁଝିଲା ଭଳିଆ ସବୁ ରଙ୍ଗ ବଦଳେଇ ପକେଇଲେ, ବସର କାନ୍ଥ ବାଡ଼ର, ଏଇଟା ଅସୁନ୍ଦର କଥା ହେଇଛି।
ପଞ୍ଚାୟତି ବନ୍ଦ କରିଦେବା, ଏଇ ସବୁ କାମ କରିବା ଅପେକ୍ଷା ଲୋକଙ୍କ ସ୍ୱାର୍ଥ ଜଡ଼ିତ କିଛି ଠୋସ୍ ପଦକ୍ଷେପ ଯଦି ନିଅନ୍ତେ, ଯୋଉଥିରେ ରୋଜଗାର ବିଶେଷ କରି
ବିଶେଷ କରି ହଁ, କର୍ମନିୟୋଜନ,
କର୍ମ ନିଯୁକ୍ତି ଏବଂ ଦାରିଦ୍ର୍ୟ ଦୂରୀକରଣ। ଇଏ ସୁଭଦ୍ରା ଦ୍ୱାରା କିଛି ଦାରିଦ୍ର୍ୟ ଦୂରୀକରଣ ହବନି କି ମହିଳା ସଶକ୍ତିକରଣ ହବନି।
Pocket money.
ସେମାନଙ୍କୁ ରୋଜଗାର ଦେବା ପାଇଁ ବିଶେଷ କରି କୃଷି କ୍ଷେତ୍ରରେ ଏବଂ ତାର କୃଷି ସହିତ ଆନୁଷଙ୍ଗିକ କ୍ଷେତ୍ରରେ ସେଠି କେମିତି ଆମ ଚାଷୀ ବେନିଫିଟ୍ ପାଇପାରିବେ ଏବଂ ସେମାନଙ୍କର ଉନ୍ନତି ହେଇପାରିବ।
ସହାୟକ ମୂଲ୍ୟଟା ବଢେଇଛନ୍ତି।
ସହାୟକ ସେଇଟା ଯୋଉ ଥିଲା, ସେମାନେ 3100 କରିଛନ୍ତି।
ସହାୟକ
ଏଥରକ ମୁଁ ଦେଖୁଛି ଗାଁ ଗହଳିରେ ଯେ ଚାଷ ପ୍ରତି ଚାଷୀମାନେ ଆଗ୍ରହ ହେଇଛନ୍ତି।
ସେଟା ଭଲ ଭଲ କାମ
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାରରେ ଚାଷୀମାନେ ଉପକୃତ ଥିଲେ, ଅବହେଳିତ ଥିଲେ, ସେଥିରେ ସନ୍ଦେହ ନାହିଁ।
ସେଟା ସବୁଠୁ ଭଲ କାମ ତେଣୁ 100 ଟଙ୍କା ନବୀନ ବାବୁ କହିଥିଲେ 100 ଟଙ୍କା ବଢେଇବା ପାଇଁ, 100 ଟଙ୍କା ବଢେଇ ପାରିଲେ 24 ବର୍ଷ ଭିତରେ?
ନାଇଁ, 3150 ପାଉଛନ୍ତି, ଲୋକ ଖୁସି ଅଛନ୍ତି।
ନା, ସେଇଟା ତ ମୁଁ କହୁଛି।
ନିଶ୍ଚିତ ଭାବରେ।
ଏଇଟା ସମସ୍ତେ ଏଥିରେ ରାଜି ହେବେ। ଆଉ ଆୟୁଷ୍ମାନ ଭାରତରେ ଯଦି ସେ ସମସ୍ତଙ୍କୁ ପଞ୍ଜୀକୃତ କରିଦେବେ।
ମତେ ଲାଗୁଛି ସେମାନେ ବିଭିନ୍ନ ପ୍ରକାର ଏମଓ କରିଛନ୍ତି ବିଭିନ୍ନ ଜାଗାରେ, ଆଉ ମତେ ଯଦି କିଛି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଆସିବ, ବହୁତ ଏମ୍ପ୍ଲୟ ସଲ୍ଭ ହେଇପାରିବ। ଦେଖିବା ଆଗାମୀ ଦିନରେ କ'ଣ କରୁଛନ୍ତି ସେମାନେ।
ମୋହନ ସରକାର କ'ଣ, ମୋହନ ମାଝୀ ନିଜେ ସିଦ୍ଧାନ୍ତ ନେଉଛନ୍ତି ନା ନିର୍ଭରଶୀଳ?
ନାଇଁ, ନିଜେ କରୁଛନ୍ତି, କାରଣ ଆମେ ଦେଖୁଛୁ ନା ଗୋଟେ ଲୋକ ସେଟା ହଉଛି ସବୁଠୁ ଖୁସି କଥା ଯେ ଜଣେ ଓଡ଼ିଆ ଲୋକ ହୁଏତ, ଶୁଣ, କଥାଟା ହେଇଛି ତାଙ୍କର କିଛି ସରଳ ଲୋକ, ଆଦିବାସୀ ଲୋକ, ଆଉ ଭୁଲ ଭାଲ ହିନ୍ଦୀ ଟିକେ କହିପାରୁନାହାନ୍ତି ବା ଇଂଲିଶ ଟିକେ ତ ନବୀନ ବାବୁ ତ ନିଜେ ବି ଯୋଉ ଓଡ଼ିଆ କହୁଛନ୍ତି, ସେ ଛାଡ଼, ଯାହା କହୁଛନ୍ତି, ବାରିପଦା ଗଲେ ବାଡ଼ିପଡ଼ା କହିବେ, ତାର ସେ ଅପଭ୍ରଂଶ, ଗୋପବନ୍ଧୁକୁ ଗୋପାବାନ୍ଧୁ, ତେଣୁ ସେ କ'ଣ କହନ୍ତି ସେ ନିଜେ ବୁଝିପାରନ୍ତି।
ସେଟା ବଡ଼ ଖୁସିର କଥା। ସରଳ ଲୋକ। ନାଇଁ, ସେଥିରେ ଲୋକ କେହି ଧରିବେନି। ନାଇଁ, ସେ ତ ଭାଷା ତାଙ୍କର ତ ନଥିଲା।
ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଇଛି ଯେ ଲୋକଙ୍କର ସମସ୍ୟା ବୁଝିପାରୁଛନ୍ତି।
କାମ କ'ଣ କରିଛନ୍ତି,
ଲୋକଙ୍କର ଦେଖ, ଲୋକ ସବୁ ଲୋକଙ୍କ ଯେ ସମସ୍ୟା ସମାଧାନ ହେଇଯିବ ଏହାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଗୋଟେ ଲୋକ ଯଦି ଯାଇକିରି ମୁଖ୍ୟମନ୍ତ୍ରୀକି ଭେଟି ତାର ସମସ୍ୟାଟା କହିପାରିଲା ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ
ବହୁତ ବଡ଼ କଥା।
ଏଇଟା ନିଶ୍ଚିତ ଭାବରେ।
ଲୋକଙ୍କ ସାଙ୍ଗେ ମିଶିଲେ, ଲୋକଙ୍କ ସାଙ୍ଗେ ଲୋକଙ୍କ ଦୁଃଖ ସୁଖ ଶୁଣିଲେ, ସେଟା ବଡ଼ କଥା। ଆଇନ ଶୃଙ୍ଖଳା ଟିକେ ନା ଦୁର୍ବଳ ହେଇଛି ବୋଲି କହୁଛନ୍ତି, ଆଇନ ଶୃଙ୍ଖଳା।
ଆଇନ ଶୃଙ୍ଖଳା ଯାହା ଥିଲା ସେ କିଛି ଫରକ ହେଇନି, କିନ୍ତୁ ମୁଁ ଭାବୁଛି ଟିକେ ଆଉ ଟିକେ ଟାଇଟ୍ କରିବା ଦରକାର ଆଉ ଟିକେ ସେ ତ ଚାଲିଛି ଭୁବନେଶ୍ୱରରେ ଯେଉଁ ଭଳିଆ ଅବସ୍ଥାକୁ ଏମାନେ ନେଇଯାଇଛନ୍ତି, ତେଣୁ ତାକୁ ଟିକେ ସଜେଇବାକୁ ଟିକେ ସମୟ ବି ଦରକାର।
ବଦଳିନି କିଛି। ଦରକାର
ହଠାତ୍ କ'ଣ ସବୁ ଜିନିଷ ହେଇଯିବ? ବର୍ଷେ ବି ହେଇନି ସରକାରଟାକୁ।
ତେବେ ମୋହନ ମାଝୀ 5 ବର୍ଷ ରହିଲା ଭଳିଆ ସମ୍ଭାବନା ଅଛି?
ସମ୍ପୂର୍ଣ୍ଣ ରୂପେ। ମତେ ଲାଗୁନି କାହିଁ ସେମାନେ ତାଙ୍କୁ, କାହିଁକି ନା ସେମାନେ ଏଇଟା ବି ଗୋଟେ ଆଦିବାସୀ,
ତାଙ୍କ ଭିତରେ ଦ୍ୱନ୍ଦ୍ୱ ବାଦ କିଛି ନାହିଁ।
କିଛି ନାହିଁ। ଆଦିବାସୀ ସେ ଦ୍ୱନ୍ଦ୍ୱ ବି ବିଜେପି ଭିତରେ ପ୍ରାୟତଃ ନଥାଏ, କାରଣ ତାଙ୍କୁ ଯାହା ଦେଖୁନାହାନ୍ତି, ଆମେ ଦେଖିଲୁ ବା ତିନି ତିନିଟା ଚାରି ଚାରିଟା ଷ୍ଟେଟ୍ର ନିର୍ବାଚନ ହେଲା, ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ ସେମାନଙ୍କୁ କାଢ଼ିକି ମଧ୍ୟ ନୂଆ ଲୋକ ରିଆକ୍ସନ୍ କିଛି ଦେଖିଲେ, କିନ୍ତୁ ଅନ୍ୟ ଦଳରେ ଦେଖୁନାହାନ୍ତି କେଉଁ ଅବସ୍ଥା ହେବ, ଜଣକୁ କାଢ଼ିଦେଲା ମାନେ ସେ କେତେ ରିଆକ୍ଟିଭ ହୁଏ।
ତେବେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲିନି। ନବୀନ ବାବୁ ଗୋଟେ ବଡ଼ ବିବାଦୀୟ ପ୍ରସଙ୍ଗ ଉପରେ ମୂକ ରହିଲେ, ଲୋକ ଅସନ୍ତୁଷ୍ଟ, ଇଭିନ୍ ତାଙ୍କ ଏଭଳିକି ତାଙ୍କ ଦଳୀୟ ସଦସ୍ୟମାନେ ବି ଅସନ୍ତୁଷ୍ଟ। ତିନିରେ ପାଣ୍ଡିଆନ ଆପଣ କହୁଛନ୍ତି ସନ୍ନ୍ୟାସ ନେଇନାହାନ୍ତି, ଆମେ ଜାଣିପାରୁନି, କାରଣ ସେ ମୋଟେ ପ୍ରକାଶରେ ତ ଆସୁନାହାନ୍ତି, ଭିତରେ ଅଛନ୍ତି।
ଉଦାହରଣ ଦେଇକିରି କହିଲି ଯେ ଜଣେ ତାଙ୍କରି ନେତା କହୁଛନ୍ତି ଯେ ପାଣ୍ଡିଆନଙ୍କ ଯୋଗୁଁ ଯୋଉ ଲୋକ ଏମପି ହେଇଛି ସେ ତାଙ୍କ ବିରୁଦ୍ଧରେ କହୁଛି, ଆଉ ଜଣେ କହୁଛି ଯେ ପାଣ୍ଡିଆନ ତ ସନ୍ନ୍ୟାସୀ ନେଇଯାଇଛନ୍ତି।
ହଁ, ଉଦାହରଣ ଦେଲେ, ଆପଣ ଦେଲେ।
ମାନେ ସେମାନେ ପ୍ରମାଣିତ କରୁଛନ୍ତି ଯେ ପାଣ୍ଡିଆନ ରହିକି ସବୁ କରୁଛନ୍ତି, ଆଉ ଆମେ କ'ଣ କହିବୁ, ଲୋକ କ'ଣ କହିବେ?
ନାଇଁ, ସେଇଟା ଆପଣ ଯାହା କହିଲେ, ଆମେ ବର୍ତ୍ତମାନ ଏଇ ଆମର ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଉଛେ ଯେ ବିଜେଡି ଆଗ ଭଳି ବଳିଷ୍ଠ ନାହିଁ, ବଳ ଭାଙ୍ଗି ଯାଇଛି, ମେରୁଦଣ୍ଡ ହୁଗୁଳା ଏବଂ 5 ବର୍ଷ ଭିତରେ ବିଭାଜନର ସମ୍ଭାବନା ବେଶୀ, ଏକତ୍ରୀକରଣର ସମ୍ଭାବନା କମ୍।
ସିଏ ମୁଖ୍ୟ ଜିନିଷ ଗୋଟିଏ ଜିନିଷ, ପାଣ୍ଡିଆନ ବାବୁ ଦାୟିତ୍ୱ ନେଇଛନ୍ତି ଏ ଦଳକୁ ନିଶ୍ଚିହ୍ନ କରିଦେବା ପାଇଁ, ଏବଂ ସେ ଜଣଙ୍କ କଥାରେ ଇଏ ବାବୁ ଉଠୁଛନ୍ତି ବସୁଛନ୍ତି।
ଆପଣ କହୁଛନ୍ତି ଯେ
ତେଣୁ ଇଏ ଏଠି ଛାଡ଼ିକି ଯିବାନି। ଛାଡ଼ିକି ଯିବା କଥା ଯେଉଁ ବାହାରିଥିଲା ବିଲ୍ ଗେଟ୍ସ ଅମୁକ ସମୁକ, ମୁଁ ଡେ ୱାନ୍ ଜାଣିଛି ଇଏ ଡ୍ରାମା ଚାଲିଲା, ସେଇମାନେ କରିଛନ୍ତି ଏ ଡ୍ରାମାକୁ, ସେଇମାନେ କରିଛନ୍ତି। ତେଣୁ ସିଏ ଏଠି ଛାଡ଼ିକି ଯିବାର ନାହିଁ, କାରଣ ତାଙ୍କୁ ଦାୟିତ୍ୱ ଦିଆଯାଇଛି ୟାକୁ ପୁରା ନିର୍ମଳ ଭାବରେ ନିଶ୍ଚିହ୍ନ କରିଦେବା ପାଇଁ। ଆଉ ଯେଉଁମାନେ ତାଙ୍କ ଆରେ ଏଇଟା ସତ୍ୟ କଥା, ଯେ କିଛି ମିଥ୍ୟା ନାହିଁ।
ଏଇଟା ଗୋଟେ କେମିତି କଥା? ତାଙ୍କର ତ କ୍ଷତି ହବ ବ୍ୟକ୍ତିଗତ
କ୍ଷତି ସାଙ୍ଗରେ କ'ଣ ଅଛି? କାହାର କ୍ଷତି ହେଇଯିବ? ତାଙ୍କର ଦଳର କ୍ଷତି ହେଲେ ତାଙ୍କର କ'ଣ ଯାଉଛି? ଏଇ ଯେଉଁ 7 8 ଜଣ 10 ଜଣ ଅଛନ୍ତି, ଏମାନେ ତ ହଜାର ହଜାର କୋଟି ଟଙ୍କା କମେଇଛନ୍ତି ନା। ସେ ଯେଉଁ କମେଇଛନ୍ତି, ଯେଉଁ ବ୍ଲାକ୍ ମନି, ତାର ସୁରକ୍ଷା ସେମାନେ ନେଇଛନ୍ତି ଦିଲ୍ଲୀ ବାଲା। ତେଣୁ ସେ ସୁରକ୍ଷା ପାଇଁ ତାଙ୍କ ଦଳ ଆସିଗଲେ କେତେ, ବୁଡ଼ିଗଲେ କେତେ, ଡୁବିଗଲେ କେତେ, ତାଙ୍କର କ'ଣ ଯାଉଛି? ସେ କଥା କ'ଣ ନବୀନ ପଟ୍ଟନାୟକ କିଛି ବୁଝୁଛନ୍ତି ବା ଓକିଲାତି ତାଙ୍କ ପାଇଁ କରୁଛନ୍ତି?
ତେବେ ଆମେ ଏହା ଆଜି
ତେଣୁ ସେଇମାନେ ହିଁ ବୁଡ଼ଉଛନ୍ତି। ସେ ଆଉ ଯିଏ କହୁଛି ଯେ ଅନ୍ୟମାନେ ସିନିୟର ଫିନିୟର କିଛି ନାହିଁ, ସେଇମାନେ ବୁଡ଼ଉଛନ୍ତି ଦଳକୁ।
ତାମାନେ ଆମେ ବୁଝିଲେ ଯେ ବିଜେଡି ଟାଣୁଆ ନାହିଁ, ବିଜେପି ଆସ୍ତେ ଆସ୍ତେ ବଳିଷ୍ଠ ହେଇଯାଉଛି ଏବଂ ବିଜେଡି ଯାହା ବୁଡ଼ି ଯାଇଥିଲା ବିଜେପି ତାକୁ ପ୍ରାୟ ଉଦ୍ଧାର କରୁଛି। ଆପଣଙ୍କ ଧାରଣାରେ ସନ୍ଦୀପ ବାବୁ ପାଖାପାଖି ସେୟା କି?
ପାଖାପାଖି ସେୟା। ଏବଂ ବର୍ତ୍ତମାନ ଦେଖିବେ ପରବର୍ତ୍ତୀ ନିର୍ବାଚନ କଥା ଆପଣ ଯେହେତୁ କହିଲେ ଯେ ଅପୋଜିସନ୍ ସ୍ପେସ୍ଟା ଯେଉଁଟାକୁ ବର୍ତ୍ତମାନ ବିଜେଡି ମୁଖ୍ୟ ବିରୋଧୀ ଦଳ ହେଇକି ଅଛି, କିନ୍ତୁ ଗତ ବିଧାନସଭାରେ ଆପଣ ଦେଖିଥିବେ ଯେ ଯଦିଓ ୟାଙ୍କର ସଂଖ୍ୟା ବହୁତ ବେଶୀ, କିନ୍ତୁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭଳି ଜଣା ପଡୁଥିଲା।
ନିଭେଇବା କଥା। ସେମାନେ ସକ୍ରିୟ ବେଶୀ ଥିଲେ।
ସେଇ ପ୍ରକ୍ରିୟାଟି ଜାରି ରହିବ ଏବଂ ଆଗାମୀ ନିର୍ବାଚନ ବେଳକୁ ମୋତେ ଲାଗୁଛି କଂଗ୍ରେସ ଅପୋଜିସନ୍ ସ୍ପେସ୍ର ମେଜର ପାର୍ଟଟାକୁ କଂଗ୍ରେସ କଭର କରିଯାଇଥିବ ଏବଂ ବିଜେଡି ସେତେବେଳେ ଖୁବ୍ ଦୁର୍ବଳ ହେଇଯାଇଥିବ। ସେତେବେଳେ କଂଗ୍ରେସର ରିଭାଇଭାଲ ଆଉ ଥରେ ହେବାର ସମ୍ଭାବନା
ସମ୍ଭାବନା ବେଶୀ। ବହୁତ ଧନ୍ୟବାଦ ରାଇମୋହନ ବାବୁ। ଆପଣଙ୍କର କେତୋଟି ଗଣମାଧ୍ୟମର ଚିତ୍ର ଦେଖି ଆମେ ଆପଣଙ୍କ ପ୍ରତି କୌତୂହଳୀ ଡାକିଲୁ, ଆପଣ ଆସିଲେ। ସନ୍ଦୀପ ବାବୁ ତ ଜଣାଶୁଣା ଅତି ଉଚ୍ଚ ଶ୍ରେଣୀର, ଅତି ଉଚ୍ଚ କୋଟିର ଲେଖକ, ଅନୁବାଦକ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ବହି ଲେଖିବାର ଯେଉଁ ସେ ପାଇଥିଲେ ଗୌରବ, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ହେଇଛୁ। ଏବଂ ଆପଣଙ୍କର ଏହି ସିଦ୍ଧାନ୍ତ ହେଲା ଯେ ବିଜେଡ଼ିର ଦଳ, ବିଜେଡ଼ିର ସ୍ଥିତି ଦୁର୍ବଳ ହେଇ ଚାଲିଛି ଏବଂ ମୋହନ ସରକାର ଖରାପ କିଛି କରୁନାହିଁ ଏବଂ ଆହୁରି ସମୟ ଅଛି ତାଙ୍କର ଆହୁରି ବଡ଼ ବଡ଼ ଗୁଣ ପ୍ରମାଣିତ କରିବା ପାଇଁ। ଆମେ ନିଶ୍ଚୟ ଆଉଥରେ ଏକାଠି ହେବା। ବହୁତ ଧନ୍ୟବାଦ, ନମସ୍କାର।